ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି।
ରହରେ ଫକୀରା, ଏଇଠୁ ଆରମ୍ଭ ହେଲା।
ରାଜ୍ୟଟିର ନାମ ହଉଛି ଭୈରବ କଟକ।
ମାନେ ଖାଲି ତେଲଟା ପଇଲା, ତାପରେ କଣ ପଡିବା କଥା ଧୀରେ ଧୀରେ ପଡିବ, ନକା କେତେବେଳେ ପଡିବ।
ରାଜାଙ୍କର ନାମ ହଉଛି ନୃସିଂହ, ତାଙ୍କର ରାଣୀଙ୍କର ନାମ ହଉଛି ସୁଲୋଚନା। ଦୀର୍ଘ ଦିନ ହେଲା ରାଜାରାଣୀଙ୍କର ବିବାହର ଅତିବାହିତ ହେଇଯାଇଛି।
ଆଚ୍ଛା।
ଏଯାବତ ଦାମ୍ପତ୍ୟ ଜୀବନର ପରିପୂର୍ଣ୍ଣତା ଆସିନାହିଁ।
ନାଇଁ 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 ନାଇଁ।
Marriage is not only a meeting of two individual in the physical and social sense, but also a spiritual between union two souls.
ମୁଁ କହୁନାହିଁ, ପାହାନ୍ତିଆ ଯେତିକି ହବ ତାଙ୍କର ଇଂଲିଶ ବାହାରିବ, ତାଙ୍କ ଗୁରୁ ସେଇଆ, ତାଙ୍କ ଗୁରୁ ସେଇଆ।
ନାଇଁ, ଶୁଣ, ଦୁଇ ଦେହର ମିଳନକୁ ବିବାହ କୁହାଯାଏ ନା, ଦୁଇ ମନର ମିଳନକୁ ବିବାହ କୁହାଯାଏ ନା।
ଆଉ ଆଉ
ତାହେଲେ ବିବାହ କାହାକୁ କୁହାଯାଏ?
ବିବାହ
ଦୁଇ ପବିତ୍ର ଆତ୍ମାର ମିଳନକୁ ବିବାହ କୁହାଯାଏ।
କିରେ ବାହାଘର ହେଲେ ହବ କଣ?
Good breeding is the index of good handle.
ଏ ବୋପା ଭାଇ,
ଶୁଭ ମିଳନ ହଉଛି ଭଲ ବଂଶଧର ଚାବିକାଠି।
ବାସ୍।
ଦୀର୍ଘ ଦିନ ହେଲା ରାଜାରାଣୀଙ୍କର ବିବାହର ସରିଯାଇଛି, ଏଯାବତ ରାଜା ବାପା ହେଇନାହାନ୍ତି କି ରାଣୀ ମା ହେଇନାହାନ୍ତି।
ହଁ
ଏଇଠି ଆଜ୍ଞା ବୈକୁଣ୍ଠ ବିହାରୀ ବିଶ୍ୱ ଚିନ୍ତାମଣି ନାରାୟଣ ବୈକୁଣ୍ଠପୁରରେ ବସିଛନ୍ତି।
ବାବା
ସେଦିନ ଦେବଯତୀ ନାରଦ ବୈକୁଣ୍ଠପୁରକୁ ନାରାୟଣ, ମାଉସୀ, ଏ ମାଉସୀ, ମାଉସୀ, କଣ ତମେ ତ ସବୁ ଏକ ଯାଉଛ? ଅନ୍ତର ଭିତରେ ରାଜାଙ୍କର ଗଭୀର ଦୁଃଖ।
ହେଲା।
କାହିଁକି ଆଜ୍ଞା ଗଭୀର ଦୁଃଖ?
କାହିଁକି
ନା ଦୀର୍ଘ ଦିନ ହେଲା ସେ ପିତୃତ୍ୱକୁ ଲାଭ କରିନାହାନ୍ତି।
ପୁରା ବେଡ଼ା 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 ରାଜା।
କଣ ବେଡ଼ା ରାଜା?
କିରେ ପିଲା ଛୁଆ ହେଲାଣି, ଏତେ ଦିନ ବାହା ହେଲାଣି, ପିଲା ଛୁଆ ନାହିଁ, ବେଡ଼ା ନୁହଁ। ପଶୁ ଡାକ୍ତରଖାନାକୁ ଯାଇଥାନ୍ତେ, ମଳ ପରୀକ୍ଷା କରିଥାନ୍ତେ, ଏକାଥରେ ପିଲା ଛୁଆ ହେଇଥାନ୍ତା।
ରାଜା ଯାଇଛନ୍ତି ପଶୁ ଡାକ୍ତରଖାନା।
ହଁ।
ଆଚ୍ଛା, ପଶୁ ଡାକ୍ତରଖାନାକୁ ମଣିଷ ଯାଆନ୍ତି?
ଏ ନାଇଁ ରେ ଗାଈ ଗୋରୁ, ମୋର ଏଇନୁ ଭୁଲ ହେଇଥାନ୍ତା, ଏଇନୁ ମୋର ଭୁଲ ହେଇଥାନ୍ତା। ହଉ
ଭୈରବ କଟକର ରାଜା ନୃସିଂହ ଅନ୍ତର ଭିତରେ ଟିକେ ଅନ୍ତର୍ଯାମୀକି ଚିନ୍ତା କଲେ।
ଆଜ୍ଞା। ବାବା ବାବା।
ଗୋଟିଏ ଛାନ୍ଦ ପଦୁଟି ଆଜ୍ଞା ଗାଉଛି।
ହଁ
ଛାନ୍ଦ ପଦୁଟିଏ, ରାଗ କାମୋଦି, ତାଳ ତ୍ରିପଟା, ମାତ୍ରା 7।
ଆଜ୍ଞା। ବା ଏଇ
ନାଇଁ, ଦୀନକୃଷ୍ଣ ଦାସ ଆର୍ତ୍ତତ୍ରାଣ ଚଉତିଶା ନଅ ଅନୁପ୍ରାସର ପଦୁଟି। ଆଜି ଅନ୍ତର ଭିତରେ ଅନ୍ତର୍ଯାମୀ ନାରାୟଣକୁ ଚିନ୍ତା କରୁଛନ୍ତି। ରାଗ କାମୋଦି, ତାଳ ତ୍ରିପଟା, ମାତ୍ରା 7।
ଏଇ ଢେଙ୍କାନାଳରେ ସାଧନା ପୀଠ। ଆଉ
ତାଙ୍କ ଜନ୍ମସ୍ଥାନ ହଉଛି କୋଉଠି?
ବାଲେଶ୍ୱର, ବାଲେଶ୍ୱର ଆଜ୍ଞା।
ଦୀନକୃଷ୍ଣ ଦାସଙ୍କର ବାଲେଶ୍ୱର ଜିଲ୍ଲା।
ହଁ ହଁ,
ନାଇଁ, ସାଧନା ପୀଠ ହଉଛି ଆମ ଢେଙ୍କାନାଳ ଜିଲ୍ଲା ଏକଭରିଆ ରାମଚଣ୍ଡୀ ମନ୍ଦିର ନଦୀ କୂଳରେ ସାଧନାରେ ସେ ସିଦ୍ଧିଲାଭ କରିଥିଲେ।
ଏକ ଭଳିଆ। ବାସ୍
ତାଙ୍କର ଉପାଧି ହଉଛି ତୁଳସୀ ପତ୍ରିଆ କବି, ଭକ୍ତ କବି ଦୀନକୃଷ୍ଣ ଦାସ।
ବାବା। ହଁ,
ବହି ହଉଛି ଆର୍ତ୍ତତ୍ରାଣ ଚଉତିଶା, ଅନୁପ୍ରାସ ହଉଛି 9, ରାଗ ଆସିବ କାମୋଦି, ତାଳ ପଡ଼ିବ ତ୍ରିପଟା, ମାତ୍ରା 7।
ଯଦି ବାଡ଼େଇ ନ ପାରିବୁ ମ୍ୟାଡାମକୁ ଦେଲେ ସିଏ ବି ବାଡ଼େଇ ଦେବେ।
ଆଜକୁ 4 ଦିନ ହେଲା ପାଲା ହେଲାଣି।
ହଁ
ଭଉଣୀ ତ ଗୋଟେ କାମୋଦି ରାଗ ପକେଇ ନାହାନ୍ତି, ପକେଇଛନ୍ତି ଭାଇ? କାଲି ପକେଇବେ କି ଗୋଟେ ଚମ୍ପୁ ପଦୁଟିଏ ସିଏ ପକେଇ ନାହାନ୍ତି? ଆରେ କାମୋଦି ଚମ୍ପୁ ମଝିରେ ମଝିରେ ପଦେ ପଦେ ପଇଲେ ଷ୍ଟେଜଟା ସିନା ଗରମ ହବ।
ହଁ,
ଆଉ ଖାଲି କଣ ତମର କଣ୍ଠ ଅଛି, ସ୍ୱର ଟିକେ ଅଛି, ନାହୁଲିଆ ସ୍ୱର ଯୋଡ଼େ ପକେଇଦେଲେ ହେଇଯିବ?
ନା
ମୁଁ କହୁଛି ତମର କଣ୍ଠ ଅଛି, ହେଲେ ରାଗ ରାଗିଣୀ ଟିକେ ପକେଇଲେ ହବ ନା ଆଉ। ଭଉଣୀ କହୁଛନ୍ତି ମତେ ଗାଇବା ଆସିଛି। 12 ମାସ ଗୀତଟି ଆମ ଝିଅ ରୂପାକୁ କହିଲେ ସିଏ ଗାଇଲା, ତମେ ନିଜେ ଗାଇଥାନ୍ତ ନା ଆଉ। ନାଇଁ, ଢୁମ୍ପା ସଙ୍ଗୀତ ପଦୁଟିଏ ଗାଇଲ, ତାର ଆଦ୍ୟ କୁଆଡେ ଶେଷ କୁଆଡେ କିଛି ଜଣା ପଇଲାନି।
ସିଙ୍ଗର ହେଇଛି।
ଆରେ ଢୁମ୍ପା ସଙ୍ଗୀତ କଣ? ହଁ, ତମେ ଜମା ବାଗ ପାଉନ ଭଉଣୀ। ଆଉ ହଉ ହଉ, ହଁ, ଆଉ ଇଏ କହିଲେ ମୁଁ ଢୁମ୍ପା ଗାଇବି। ହଉ ହଉ, ପଦୁଟିଏ କାମ ଦି ଧର।
ଆଜ୍ଞା।
ନିରକ୍ଷ ନିସ୍ତାରଣ କରଣେ ପ୍ରହରଣ ସେ ଇଏ କର କମଳରେ ବହି
ରେ ବହି
ନିଧନ ସମୟରେ ନିରକ୍ଷ ଜନ ଥାଏ।
ତମେ ତ ଜାଣୁଛ ଲାଇନ କଟିଛି, ପୁଣି ଏମିତିଆ ପକଉଛ ଯେ ସେ ଆଉ ଶୋଇବେ? ଭଲ ହେଇଛି, ଭିତରେ ପଶିଲେ ଆଉ ଶୁଭିବନି, ପଦାରେ ଥାନ୍ତୁ। ଆଜି ଲାଇନ ଥିଲେ ଭିତରେ ପଶିବେ।
ବୈକୁଣ୍ଠ ବିହାରୀ ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ରାଜା ଯେତେବେଳେ ଅନ୍ତର ଭିତରେ ଚିନ୍ତା କରିଛନ୍ତି,
ହେଲା
ଦେବଜ୍ୟୋତି ନାରଦ ଯାଇ ବୈକୁଣ୍ଠପୁରରେ ପହଞ୍ଚିଗଲେ।
ବାବା ବାବା।
କହିଲେ, ମର୍ତ୍ତ୍ୟପୁରରେ ଏତେ ଭକ୍ତିବାନ ରାଜା ଜଣେ ଅଛନ୍ତି, ଆପଣ କାହିଁକି ତାଙ୍କର
ହଁ,
ଦୁଃଖ ଟିକେ ବୁଝୁନାହାନ୍ତି?
ନାଇଁ ଅପୂର୍ଣ୍ଣ କୋଳକୁ ପୂର୍ଣ୍ଣ କରୁନାହାନ୍ତି?
ବାସ୍,
ପ୍ରଭୁ କହିଲେ, ଠିକ ଅଛି। ଆଉ ରାଜାଙ୍କର ମନବାଞ୍ଛା ପୂର୍ଣ୍ଣ ହେଇଗଲା।
ଠିକ ଅଛି, ଠିକ ଅଛି।
ନାଇଁ ମାଲୋ, ରାଜ୍ୟ ହଉଛି ଭୈରବ କଟକ, ରାଜାଙ୍କର ନାମ ହଉଛି ନୃସିଂହ, ରାଣୀଙ୍କର ନାମ ହଉଛି ସୁଲୋଚନା। ସେଦିନ ରାଜା କଣ କରିଛନ୍ତି? ମୃଗ ଶିକାର କରିବା ପାଇଁ ଜଙ୍ଗଲକୁ ବାହାରୁଛନ୍ତି। ରାଜା ଯେତେବେଳେ ମୃଗ ଶିକାର କରିବା ପାଇଁ ଜଙ୍ଗଲକୁ ବାହାରି ପଡୁଛନ୍ତି, ତାଙ୍କର ରାଣୀ ସୁଲୋଚନା ଆଗରେ ଛିଡା ହେଇ ପଡିଛନ୍ତି।
ସ୍ୱାମୀ,
କଣ ହେଲା?
ଆପଣ କୁଆଡେ ବାହାରିଛନ୍ତି?
ମୃଗ ଶିକାର କରି।
ମୃଗ ଶିକାର?
ହଁ।
ହେଲେ ସ୍ୱାମୀ, ଆମ ବାହାଘର ହୋଇଗଲା 18 ବର୍ଷ, ଆମ କୋଳରେ ସନ୍ତାନ କି ସନ୍ତତି କିଛି ହେଲେ ହେଲେ ସ୍ୱାମୀ, ମୋର ଗୋଟେ କଥା ରଖିବେ?
ନାହାନ୍ତି। ହଁ, କଣ କହୁନାହାନ୍ତି?
ତମେ ଯୋଉ ଜଙ୍ଗଲକୁ ଯାଉଛ, ମୋ ପାଇଁ ଗୋଟେ ଜିନିଷ ଆଣିବ।
କଣ ଆଣିବି?
କଣ?
ହଁ।
ପ୍ରାଣନାଥ ହେ, ପ୍ରାଣନାଥ ହେ, ଯେବେ ଯିବ ଶିକାର କରି। ପ୍ରାଣନାଥ ହେ, ପ୍ରାଣନାଥ ହେ, ଯେବେ ଯିବ ଶିକାର କରି। ଆହା ସୁନ୍ଦର ହରିଣ ଏକ,
ଆହା ସୁନ୍ଦର ହରିଣ ଏକ,
ଆହା ସୁନ୍ଦର ହରିଣ ଏକ,
ସୁନ୍ଦର ହରିଣ ଏକ,
ଆଣିବ ଧରି।
ପ୍ରାଣନାଥ ହେ, ପ୍ରାଣନାଥ ହେ, ଯେବେ ଯିବ ଶିକାର କରି।
ଆଚ୍ଛା ସୁଲୋଚନା, ମୁଁ ଜଙ୍ଗଲରୁ ଯଦି ତମ ପାଇଁ କଣ ଜିଅନ୍ତା ମୃଗଟା ଆଣିବି, ଆଚ୍ଛା ଜିଅନ୍ତା ମୃଗଟିଏ ମୁଁ ଯଦି ଜଙ୍ଗଲରୁ ଆଣିବି, ତମେ ସେ ଜିଅନ୍ତା ମୃଗଟାକୁ ନେଇ କଣ କରିବ?
ସ୍ୱାମୀ, କଣ କରିବି?
କହନି କଣ କରିବ?
ଆମ୍ଭ କୋଳେ ପ୍ରଜାପତି ଦେଇନାହାନ୍ତି ସନ୍ତତି।
ଆମ କୋଳେ ପ୍ରଜାପତି ଦେଇନାହାନ୍ତି ସନ୍ତତି।
ଆହା ଆମ୍ଭ କୋଳେ ପ୍ରଜାପତି ଦେଇନାହାନ୍ତି ସନ୍ତତି।
ଆମ କୋଳେ ପ୍ରଜାପତି ଦେଇନାହାନ୍ତି ସନ୍ତତି।
ଆହା ଖେଳାଇବି ଯତନେ ଧରି। ପ୍ରାଣନାଥ ହେ, ପ୍ରାଣନାଥ ହେ, ଯେବେ ଯିବ ଶିକାର କରି।
ତାହେଲେ ତମ ପାଇଁ ଜିଅନ୍ତା ମୃଗଟି ଆଣିଲେ ତମେ ତାକୁ ସନ୍ତାନ ଭଳିଆ ଖେଳେଇବ?
ତାକୁ ମାତୃତ୍ୱ ସ୍ନେହ ଦେଇ ତାକୁ କୋଳରେ ଧରି ଖେଳେଇବି।
ରାଣୀଙ୍କର କାହିଁ ଛୁଆ ହଉନି, ଏ କଥା ତ ବୁଝୁନ।
କାହିଁକି ହଉନି?
ସେ ମୁଣ୍ଡରେ ଭଲ କରି ଓଢ଼ଣା ଦଉନାହାନ୍ତି, ଭଲ ଭିଟାମିନ ଜିନିଷ ଖାଉନାହାନ୍ତି, ପତଳିଆ ହେଇକି ଅଛନ୍ତି ବୋଲି ଛୁଆ ହଉନାହାନ୍ତି।
ଜାଣୁଛ ଏତେ କଥା?
ଓଢ଼ଣା ଦବନି ତମେ।
କଣ କହିଲ? ଆଚ୍ଛା, ଆଲୋଚନା ମୁଁ କରୁନି, ଖାଲି ବିଷୟଟା କରିଦଉଛି, ଆଉ ଜାଣିକି କରୁନି ଆଜ୍ଞା।
ଏ ହଁ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଦୀର୍ଘ ଦିନ ହେଲା ମାତୃତ୍ୱକୁ ଲାଭ କରିନାହାନ୍ତି ରାଜା, ଦୀର୍ଘ ଦିନ ହେଲା ପିତୃତ୍ୱକୁ ଲାଭ କରିନାହାନ୍ତି।
ରାଣୀ ଏଇ କଥା ଆଜି କହିଦେଲେ ଜଙ୍ଗଲକୁ ଯିବା ପୂର୍ବରୁ।
ନାଇଁ, ମୁଁ ମଝିରେ କହିବି ଟିକେ ଟିକେ କଥା ଆଜ୍ଞା, ଖାଲି ତ ବିଷୟବସ୍ତୁ କଲେ ଭଲ ଲାଗିବନି ନା।
ବିଷୟ ନାହିଁ, ଆଉ ବିଷୟରେ ଆଲୋଚନା ମାଧ୍ୟମରେ।
ମା ଦିଦିନି ପାଲା କଲି, ମା କହିଲେ ବିଷୟ ଜମା କରନି, କାଲି ଯେମିତିଆ ପାଲା କରୁଥିଲା ଆଜି ସେମିତିଆ କର। ସାର୍ ମଧ୍ୟ ବସିଛନ୍ତି। 2 ଦିନ ହେଲା ଟୋଟାଲ ବିଷୟ ହେଲାନି, କାଲି ଆଲୋଚନା ହେଲା, କାଲି ଅନୁରୋଧ ହେଲା ବୋଲି ବିଷୟଟି ଆରମ୍ଭ କରିଛନ୍ତି। ନାଇଁ,
ବିଷୟରେ କିଛି ଦ୍ୱିତୀୟ କଥା ହଉ।
ତେଣୁ
ଆଜ୍ଞା।
ହଁ, ଶୁଭୁଛି।
ହଇଲୋ ହଇଲୋ।
ଆଲୋ କହିବାକୁ ହଇଲୋ।
ମା ନ ହବାର କେତେ ଦୁଃଖ ଯେ ଯନ୍ତ୍ରଣା ନାଇଁ, ଗୋଟେ ନାରୀ ଅପୁତ୍ରିକ ହବା କେତେ ଦୁଃଖ।
ଆପଣମାନଙ୍କର ଟୀକା ଗୋବିନ୍ଦଚନ୍ଦ୍ର କହିଛି, ଗୋଟେ ନାରୀ ଯଦି ଦୀର୍ଘ ଦିନ ଯାଏ ମା ନ ହୁଏ, ନାଇଁ, ତାର ଦୁଃଖ କହିଲେ ନ ସରେ।
ହଁ ହଁ, ମଲା ଆମ ଗାଁରେ ଯଦି କାହାର ଛୁଆ ପିଲା 10-15 ବର୍ଷ ନହେଲା, ଏଟା ବାଞ୍ଝଟା ଲୋ, ଏଟା ବାଞ୍ଝଟା ଲୋ।
ତମ ଗାଁ କଣ ସମସ୍ତେ ତ କହିବେ?
ଆରେ ବାଞ୍ଝ କାହିଁ କହୁଛ?
ଆଉ କଣ
ତମକୁ ଜଣା ପଡୁନି ଗୁରୁଜନ ମାନେ ବସିଛନ୍ତି, ସେଟା ବନ୍ଧ୍ୟା କହୁନ।
ଗାଁ ଗହଳିରେ ଯୋଉଟା ଚାଲୁଛି ନା ଆଉ,
ହଁ,
ଯୋଉଟା ଚାଲୁଛି ନା ଆଉ।
ତାହେଲେ ଅପୁତ୍ରିକ ଦୋଷ ଯାହାଙ୍କ ନିକଟରେ ଅଛି, ଆପଣମାନଙ୍କର ବହି ହଉଛି ଟୀକା ଗୋବିନ୍ଦଚନ୍ଦ୍ର, କବି ହଉଛନ୍ତି ରସବନ୍ତ ଦାସ।
ଆଜ୍ଞା
ମୁଁ ଆଜ୍ଞା ଏ ପଦ ଗାଇବାକୁ ଭଲ ପାଉନି, କିନ୍ତୁ ଯେହେତୁ ଟୀକା ଗୋବିନ୍ଦଚନ୍ଦ୍ର ଲେଖିଛି ପଦଟିଏ ଗାଉଛି।
ହଉ ହଉ।
ନାଇଁ, କାହା କୋଳରେ ଯଦି ମା ମାନଙ୍କର କୋଳରେ ସନ୍ତାନ ସନ୍ତତି ନଥିବେ ତାହେଲେ ଦୁଃଖ ଆସିଯିବ। ତେଣୁ ମୋର ଗୁରୁ ବାପା ଗାୟକ କୌସ୍ତୁଭ ରମେଶ ଚନ୍ଦ୍ର ବିଶ୍ୱାଳ କହିଛନ୍ତି, କହିଲେ ପଦ ଗୁଡାକ ମା କେବେ ଗାଇବନି, ଯଦି କିଏ ନିସନ୍ତାନ ହେଇଥିବେ ତା ମନରେ ଗଭୀର ଦୁଃଖ ଆସିବ। ନାଇଁ କି?
ଏଇଠି ଆଜି ଗାଇଦିଅ ପାହାନ୍ତିଆ ପରେ ସିଏ ନଥିବେ, ନଥିବେ, ଏମିତିଆ ଲୋକ ନଥିବେ ଏଠି।
ବଡ ଭାଇ, ଅପୁତ୍ରିକ ନାରୀ ଦେଉଳକୁ
ହଁ,
ଗଲେ ଦେଉଳେ ଦିଆଲୁ ଯାଇ, ଅପୁତ୍ରିକ ନାରୀ ସେ ଡାଳ ଛିଡ଼ି ପଡ଼ଇ ରେ କୁମାର, ସେ ଡାଳ ଛିଡ଼ି ପଡ଼ଇ।
ତାର ସ୍ୱତନ୍ତ୍ର ଗୋଟେ ମୀମାଂସା ବାହାର କରନ୍ତୁ ଆଜ୍ଞା।
ପୂର୍ବ ଅର୍ଜିତ କର୍ମମାନ ଆଗୁ ହୁଅନ୍ତି ସାବଧାନ। ପୂର୍ବରେ ଯୋଉଠି କୋଉଠି ଟିକେ ଯଦି ବ୍ୟତିକ୍ରମ ରହିଛି, ତାହେଲେ ପୂର୍ବର ବ୍ୟତିକ୍ରମ ଫଳରୁ ଅନେକ ନାରୀମାନେ ଅଧିକାଂଶ ଦୀର୍ଘ ଦିନ ପର୍ଯ୍ୟନ୍ତ ବନ୍ଧ୍ୟାଦୋଷ ତାଙ୍କ ପାଖରେ ରହେ ନାହିଁ ତେଣୁ ପୂର୍ବ ଅର୍ଜିତ କର୍ମ ଅନୁସାରେ ଗୋଟେ ନାରୀ ବନ୍ଧ୍ୟା ହବ ନା ସନ୍ତାନ ପ୍ରସବ କରିପାରିବ, ଏଇଟା ହଉଛି ଭଗବାନଙ୍କର ନିର୍ଦ୍ଧାରିତ କଥା।
ଆଜ୍ଞା।
ତେଣୁ ହେ ମୋର ଧୀମନ୍ତ କଦମ୍ବ, ମା କୋଳରେ ଗୋଟେ ସନ୍ତାନ ଅଛି,
ତା ମାନେ ସେ କଣ ଅଶୁଭ? ଅଶୁଭ।
ଗୋଟେ ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦୁଆ ଲୁଚଇ, ଏ କଥା ଅଶୁଭ ବୋଲି ମୁଁ କହୁନି।
ନାଇଁ, ଶାସ୍ତ୍ର ଲେଖିଦେଲା।
ଟୀକା ଗୋବିନ୍ଦଚନ୍ଦ୍ର ଲେଖିଛନ୍ତି ଯେ ଯୋଉ ନାରୀର କୋଳରେ ପୁଅ କି ଝିଅ ନାହାନ୍ତି, ସତରେ ଦେଉଳକୁ ଗଲେ କଣ ଦେଉଳରେ ଡିଅଁ ଲୁଚନ୍ତି?
ହଁ ତ।
ଅପୁତ୍ରିକ ନାରୀ ଯୋଉ ଡାଳ ଧରୁଛନ୍ତି କଣ ସେ ଡାଳ ଛିଡି ପଡେ?
ନାଇଁ ତ।
ନାଇଁ ଆଜ୍ଞା, ସେ କଥା ନୁହଁ।
ଯଦି ଡାଳ ଛିଡି ଯାଉଥାନ୍ତା, ଯୋଉମାନେ ଆମ ଗାଁରେ ବାଞ୍ଝ ହେଇକି ବୁଲୁଛନ୍ତି ଆଉ କାଟିବାକୁ ପଡୁନା, ତୁ ଖାଲି ଧଟା ଛିଣ୍ଡୁ କମ କଟର ଲଗେଇକି ଆମେ କାଟୁଛୁ ପଇସା ଦେଇକି।
ତାହେଲେ ସଂସାର ଭିତରେ ମାତୃତ୍ୱକୁ ଲାଭ ନ କରୁଥିବା ନାୟିକା ମାନଙ୍କ ପାଇଁ ଯେତେବେଳେ ତାଙ୍କ କାନରେ ଗୀତଟି ପଡିଯିବ, ତାଙ୍କ ଅନ୍ତର ଆଜ୍ଞା କଣ ହବ?
ହଁ ହଁ, କାନ୍ଦିବ ଆଜ୍ଞା,
ଅନ୍ତର କାନ୍ଦିବ। ପ୍ରକୃତରେ ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳରେ କୌଣସି ଦେବାଦେବୀ ଲୁଚିବେନି ଆରେ ଦେଉଳ ଭିତରେ କୋଉ ଦେବତା ଅଛି ନା ଦେବୀ ଅଛି ଯେ ଲୁଚିବ?
ନା। କଥାଟା ଆଜ୍ଞା ସେଇଠି।
ଦେଉଳ ଭିତରେ ଦେବତା ଅଛି?
ଆଉ ଆଉ
ଦେଉଳ ଭିତରେ ଦେବତା ନାହିଁ। ନାଇଁ। କଲା ପଥର ପାଷାଣ ପୂଜୁଛୁରେ ମନ ସେ କି ଦେବ ତତେ। ଆମେ ଶିବ ମନ୍ଦିର ଯାଉଛୁ। ଏ ଯୋଉ ଶିବ ଠାକୁରଙ୍କୁ ପୂଜା କରୁଛେ, ମୁଁ କହିଛି ସେ କଳା ମୁଗୁନି ପଥରରେ ତିଆରି।
ହଁ।
ଏ ଶିବଙ୍କୁ ଆମେ ଯୋଉ ଫୁଲମାଳ ଦଉଛେ, ନଡିଆ କଦଳୀ ଭୋଗରାଗ ଦଉଛେ, ଶିବ ଖାଉଛନ୍ତି?
ହଁ, ଆରେ ନାଇଁ ତ,
ଶିବ ଖାଉନାହାନ୍ତି। ମାଗୁଥିବା ଦେବତାକୁ ଆମେ ଦଉନେ, କହିଛି ନା।
ଆମ ଗାଁ ମନ୍ଦିରରେ ଗୋଟେ ଏମିତି ନଳା ପଛ କରକୁ ହେଇଛି, ଏଇଠି ସବୁ ବୋହି ଯାଉଛି କ୍ଷୀର।
କୁଆଡେ ବୋହି ଯାଉଛି?
ପଛ କରକୁ ଗୋଟେ ହେଇଛି ନଳା କୁଣ୍ଡ।
ଗୋଟେ ଜିଅନ୍ତା ବୃଷଭ ଆସି ଆପଣଙ୍କ ବାଡିରେ ପଶିକି ଧାନ ଖାଉଛି, ପରିବା ପତ୍ର ଖାଉଛି,
ହଁ ମାରିକି ତା ଠେଙ୍କି ହାଡ଼ ଫଟେଇ ଦେଇଛି କେତେ ଥର।
ଆପଣ ବାଡି ଧରିକି ତା ଠେଙ୍ଗି ହାଡ଼ ଫଟେଇ ଦଉଛନ୍ତି।
ଫଟେଇଛି କେତେ ଥର।
ମନ୍ଦିର ଭିତରକୁ ଯିବେ, ଏ ଯୋଉ ସିମେଣ୍ଟ ଶିବ ଦେଖିବ, ସିମେଣ୍ଟ ଶିବ ପାଦ ପାଖରେ ମୁଣ୍ଡ ଲଗେଇକି।
ତାମାନେ ତମେ କହିବା କଥା ଜିଅନ୍ତା ଷଣ୍ଢକୁ ବାଡଉଛେ, ପଥର ଶିବ ମୂର୍ତ୍ତିକି ମୁଣ୍ଡିଆ, ହଁ ଆଜ୍ଞା।
ହଁ, ମୁଣ୍ଡିଆ ପଥର ମୂର୍ତ୍ତିକି ମୁଣ୍ଡିଆ ମାରେ। ଆରେ ବୋପା ମାଗୁଛି ଯେ ପୁଅ ଟଙ୍କା 5ଟା ଚାହା ପିଇବାକୁ ଦଉନି, ନେଇ ଶିବଙ୍କ ପାଖରେ ହଜାର ହଜାର ନଡିଆ କଦଳୀ ଭୋଗରାଗ ଦଉଛି। ଶିବ ପିଉଛି ନା ଶିବ ଖାଉଛି?
ଆଉ
ଏ ସଂସାର ଭିତରେ ଏମିତି ଦେବତା ଅଛନ୍ତି?
ଆଉ ଯଦି ଖାଉନାହାନ୍ତି ଆମେ କଣ ଦବା କିରେ?
ଆପଣମାନଙ୍କର ଭାଗବତ ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବେଶରେ ଜନ୍ମଗ୍ରହଣ କରିଥିବା କବି ଅତିବଡି ଜଗନ୍ନାଥ ଦାସ।
ହଁ, କଣ କହିଲେ?
ଯାହାଙ୍କ ପିତାଙ୍କ ନାମ ହଉଛି ଭଗବାନ ଦାସ, ମାତାଙ୍କ ନାମ ହଉଛି ପଦ୍ମାବତୀ ଦେବୀ।
ଦାସ,
ନାଇଁ, ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବେଶରେ ଜନ୍ମଗ୍ରହଣ କରିଥିବା କବି ଅତିବଡି ଜଗନ୍ନାଥ।
ବୋଇଲେ।
କଣ କହିଲେ?
କଣ କହିଲେ? କହିଲେ ହସ୍ତ ପ୍ରସାରୀ
ମାଗି ଖାଇ ଏ ମତ ଦିଅ ଅଛି କାହିଁ, ଏ ମତ ହେ ଦିଅ ହେ ମତ ଦିଅ ଅଛି କାହିଁ।
ଇଏ ମନ୍ତ୍ର ଇଏ ନା ଏମିତି ଦିଅ ନାହାନ୍ତି ନଡ଼ିଆ କଦଳୀ ଭୋଗରାଗ ହାତ ବଢେଇକି ଯେ ମାଗୁଛନ୍ତି ଯେ ମତେ ନଡ଼ିଆ ଦେ, କଦଳୀ ଦେ, ଭୋଗ ଦେ, ରାଗ ଦେ। ବୋପାଟା ବସିକି ମାଗୁଛି, ପୁଅ ଟଙ୍କା 5ଟା ଦଉ। ଶାଶୁ ବୁଢୀଟା ଦାଣ୍ଡ ପିଣ୍ଡାରେ ବସିଛି, ବୋହୂ ତାକୁ ବାସି ତୋରାଣୀ ଟିକେ ସକାଳୁ ଦଉ ନାଇଁ।
ନା।
ମୁଁ କାଲି ଯୋଉ ପଦ ପଢିଥିଲି, ଭଉଣୀ ବୋଧେ ଶୋଇ ପଡିଥିଲେ, ଆଜି ସେଇଗୁଡା ପଢୁଥିଲି।
କୋଉଟା କି ମୁଁ ତ ମନେ ନାହିଁ।
ହାଁ?
କୋଉଟା କହିଲେ ଗୋଟେ ମତେ କହିବ, ଦେଖେଇବ।
ଦେଖ, ଯୁଗ ହୋଇଲାଣି ଓଲଟା, ଶାଶୁ ପିନ୍ଧିଲେଣି ବୋହୂ।
ଏ ହଁ ରେ, ହଁ ହଁ।
ଏ ପଦ ଗୁଡାକ ମୁଁ ପୁରା ବୋଲୁଥିଲି।
ହଁ।
ହଉ ହଉ, ଭଉଣୀକୁ ବୋଧେ ଶୁଭିନଥିବ, ପୁଣି ଆଉଥରେ ଆସିକି ଗାଇଲେ ଆଉ। ନାଇଁ ନାଇଁ।
ତମେ ବୋଲିଛ ବୋଲି ସେ ବୋଲିବନି। ତମ କୁଁ କୁଁ ଅଲଗା, ତାଙ୍କ କୁଁ କୁଁ ଅଲଗା।
ତେଣୁ ଏଇଠି ଆଜ୍ଞା ବେଶୀ ଆଲୋଚନା କରୁନି, ଗୋଟେ ସୁନ୍ଦର କାହାଣୀ ପରିପ୍ରକାଶ କରିଛି। ଆଗକୁ ଗଲେ ଦେଖିବେ କେଡ଼େ ସୁନ୍ଦର କାହାଣୀ। ତେଣୁ ଦୀର୍ଘ ଦିନ ହେଲା ନିସନ୍ତାନ ହେଇ ଅପୁତ୍ରିକ ହେଇ ରାଜାରାଣୀ ଯେତେବେଳେ ରହିଛନ୍ତି, ସେଦିନ ରାଜା ଆଜ୍ଞା ମୃଗ ଶିକାର କରିବା ପାଇଁ ଜଙ୍ଗଲ ଭିତରେ ମନ୍ତ୍ରୀକୁ ଧରି ବିରାଟ ଜଙ୍ଗଲ ଭିତରେ ପହଞ୍ଚି ଯାଇଛନ୍ତି।
ବାহ ବାହ।
ଇଏ ବିରାଟ ଜଙ୍ଗଲ ଭିତରେ ଯେତେବେଳେ ପହଞ୍ଚିଛନ୍ତି, ରାଜା ଜଙ୍ଗଲ ଭିତରେ ମୃଗ ଶିକାର କରିବା ପାଇଁ ଭ୍ରମଣ କରୁଛନ୍ତି।
ଥିଲା।
ନାଇଁ, ଗୋଟେ ପଦ ଗାଇଥାନ୍ତି ନାଗକେଶର, ଗାଇବା?
ଗାଇବ ନା ଆସୁ।
ନାଗକେଶର ପଦ ଟିକେ ଗାଇବା।
ନାଗକେଶର ଏଠି ଗାଇବନି ଆଉ କଣ କାଣ୍ଡ ଥରେ ଗାଇବ?
ଗାଇବା ପଦ ଟିକେ।
ଭାଇ ଆମର ଅଛନ୍ତି।
ସର୍ଟ ସର୍ଟରେ ଚାଲିବା। ହଁ, ଆମ ସମୟ ଯେପର୍ଯ୍ୟନ୍ତ ସରିବ ସେତିକିରେ ଆଉ କିଛି କଥା ନାହିଁ।
ନାଇଁ, ସରିବ ଯିବା, ଏଥିରେ କଣ ଅଛି? ଯାଅ।
4ଟା ବାଜିଗଲାଣି।
ହଉ ଝିଅ ଭାଇ।
ତାହେଲେ ନାଗକେଶର ପଦ ଟିକେ ଗାଇବା। ବିରାଟ ଜଙ୍ଗଲ ଭିତରେ ରାଜା ଆଜି ପରିଭ୍ରମଣ କରୁଛନ୍ତି।
ଓଜନଦାର ପତନ।
ସମସ୍ତଙ୍କୁ ଟିକେ ଟିକେ ଚା ଦିଅ।
ଓଜନଦାର ପତନ ହେଲେ।
ବଡ ଭାଇ, ପଦଟାକୁ ଟିକେ ବାଗେଇକି ଧରିବ।
ହଁ।
ଦତ୍ତହରି ପଣ୍ଡା ସହିତ 10 ବର୍ଷ କର୍ମ କରିଛ।
ହଁ।
ଏ ଯୋଉ ପୁରାତନ ନାଗକେଶର ପଦ ପଡିବ, ତମେ ତାକୁ ଛାଡିବନି।
ନା।
କବି ସାର୍ ତ ଜାଣିଥିବେ, ଦତ୍ତହରି ପଣ୍ଡା ସାର୍ଙ୍କ ସହିତ 10 ବର୍ଷ ରହିଛନ୍ତି, ଫଟୋ ପୁରା ହିମାଂଶୁ।
ତମେ ତାଙ୍କୁ ପାଇଥାନ୍ତ ଏ ବର୍ଷ।
ଆଉ
ଖାଲି ପଣ୍ଡା ସାରେ ପାଲା ଛାଡ଼ିଲେ ବୋଲି ପାଇଲ।
ହଁ।
ନହେଲେ କେତେ ଗରାଖ ନାଗିଥାନ୍ତେ। ତମେ ଖାଲି କହିଲ ଢେଙ୍କାନାଳର ନାଁ ରଖିବ, ଆସ ହାରି, ଏମିତି କହିକି ଭିଡି ଆଣିଛ ନା ଆଉ।
ହଉ।
ଦେଖ ରଜଟୁ ସେ କଣ କରୁଛନ୍ତି।
ବଡ ଭାଇ, ଟିକେ ପଦଟି ଧର, ତାପରେ ଚା। ଠିକ ବେଳରେ ଚାଟାକୁ ଧରିକି ଆଇଲ ଆଉ।
ଏ ରହ ଭାଇ, ତମର ଏଟା ଖସିଲାଣି।
ନାଗ ନାଗ କେଶର ଓ ନାଗ ଆତ
ଆରେ
ନାଗ
ଆରେ
ନହେଲେ ଏଇଟା ଦେଲ।
ସବୁଆଡୁ କମେଇ ଦେଇଛି।
ପଦା କୁଆଡେ ଖଣ୍ଡେ ବାଟ ଶୁଭୁଛି, କିନ୍ତୁ ଷ୍ଟେଜକୁ କିଛି ନାହିଁ। କେତେ ଭିଡି ବାଡି ହେଇକି ସେକେଣ୍ଡ ବାଲିରେ ଆସିକି ଗାଇବା।
ମାଇକି ଗରମ ହେଇଯାଉଛି, ସେ କମେଇ ଦଉଛନ୍ତି।
ଆଜି ପ୍ଲେନରେ କରିଦିଅ ଯାଇକି।
ହଉ, ତେଣୁ ବିରାଟ ଜଙ୍ଗଲ ଭିତରେ ରାଜା ଯେତେବେଳେ ଯାଇ ପରିଭ୍ରମଣ କରୁଛନ୍ତି, କଲା କୁଆଁ କୁଆଁ ରାବେ କାନ୍ଦଇ ପୁତ୍ର ହୋଇ ବିକଳ।
ହୋଇ ବିକଳ।
କାନନ କରି ସେ ସବୁ ସେ କରି। ଭଗବାନଙ୍କର ଗୋଟେ ମାୟା ଆସେ।
ଆଜ୍ଞା।
ନା, ବିଶ୍ୱ ଚିନ୍ତାମଣି ନାରାୟଣ କଣ କଲେ?
ହଁ ହଁ ହଁ।
ଗୋଟେ ଫୁଲର କୁମରକୁ ଜୀବଦାନ କଲେ।
ଆଚ୍ଛା।
ଫୁଲ ଗଛ ତଳେ ଶୋଇ ଗୋଟେ ସୁନ୍ଦର ଲାଳାୟିତ ପୁଅଟିଏ କୁଆଁ କୁଆଁ ରାବରେ କାନ୍ଦୁଛି।
ହଁ।
ହେଲା ହେଲା।
ପିଲାଟି ଯେତେବେଳେ ଜଙ୍ଗଲ ଭିତରେ କୁଆଁ କୁଆଁ ରାବରେ କାନ୍ଦୁଛି, ଡାକିଲେ। ଏଇଠି ଆଜ୍ଞା ଡାକିଛନ୍ତି, କହିଲେ ଦୂତ, ଇଏ ବିରାଟ ଜଙ୍ଗଲ ଭିତରେ ଗୋଟେ ଛୋଟ ପିଲାର କଣ୍ଠସ୍ୱର, ଦେଖିଲ ଦେଖିଲ, କୋଉଠି ଗୋଟେ ପିଲାଟିଏ କାନ୍ଦୁଛି।
ନା ପିଲା କାନ୍ଦୁଛି ନା ବିଲେଇ କାନ୍ଦୁଛି?
ଏଇଠି।
ମଣିମା, ମଣିମା।
ଏଇଠି ଗୋଟେ କଣ ଛୋଟ ଛୁଆର କାନ୍ଦ ଶୁଭୁଛି।
ଯାଇକି ଦେଖିକି ଧରିକି ଆସ।
ଧରିକି ଦେଖିବା ସେ କଣ ବୋଲି।
ହଁ।
ରହ। କଣ ଗୋଧିମାଙ୍କର ନା ଭୂତ କି କଣ ଦେଖାଯାଉଛି? ମୁଁ ଭାବିଲି ଏଟା ଗୋଧିମାଙ୍କର ନାହିଁ।
ଏଇଠି ମଣିମା।
କଣ ହେଲା?
ଦେଖନ୍ତୁ ଦେଖନ୍ତୁ, କେନ୍ତା ସୁନ୍ଦରିଆ ଛୁଆଟି।
କଣ କହିଲ?
ଏଇଟା ମଣିଷ ଛୁଆଟିଏ।
ଆଚ୍ଛା, ଏ ମଣିଷ ଛୁଆଟାକୁ ଜଙ୍ଗଲ ଭିତରେ କିଏ ଶୁଆଇକି ଯାଇଛି?
ଆରେ ଏଟା ଏକ ଗଛ ପତ୍ର ଜନ୍ମ କରିଦେଲା କିରେ? ଆଉ
ଗୋଟେ କାମ କର, ଇଏ ପିଲାଟାକୁ କିଏ ଶୁଆଇ ଦେଇକି ଯାଇଛି, ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରିକି ଡାକିଲ।
ବୋଧେ କୋଉ କାଠୁରି ଆସିକି ଛୁଆଇ ଦେଇକି ଯାଇଛି ଆଉ।
ଆରେ ଭାଇ, କାଠୁରିଆ କିଏ ଅଛ କି ଏଠି? ଆ କାଠୁରିଆ କିଏ ଛୁଆଟାକୁ ଛାଡ଼ି ଦେଇକି ଆରେ ଶୋଇ ପଇଲା କି ନିଦରେ? ଆରେ କିଏ କାଠ ବି ଆସିଥିଲା, ଛୁଆଟାକୁ ଛାଡ଼ିକି ପଳେଇଛ କି ରେ? ଏଇଠି ମଣିମା, ମଣିମା।
କଣ ହେଲା?
କିଏ ଶୁଣୁନାହାନ୍ତି।
ମୁଁ ଏ ଜଙ୍ଗଲ ସାରା ସବୁଆଡେ ବୁଲି ବୁଲି ଡାକିଲିଣି, କେହି ଶୁଣୁନାହାନ୍ତି। ଛୁଆଟାକୁ ଛାଡ଼ି ଦେଇ କୁଆଁ କୁଆଁ ହଉଛି। କଣ କେମିତି କରିବା କହିବେ? ଦେଖୁନାହାନ୍ତି କେଡ଼େ ଗୁଲୁଗୁଲା, ଆପଣ ନିଜେ ଦେଖନ୍ତୁ। ଶୁଣୁନାହାନ୍ତି।
ଦିଅ।
କେଡ଼େ ସୁନ୍ଦରିଆ ଛୁଆଟେ ହେଇଛି।
ଆରେ ଏଡେ ସୁନ୍ଦର ପିଲାଟିଏ, ଏ ଜଙ୍ଗଲ ଭିତରେ କେହି ଶୁଣୁନାହାନ୍ତି?
ହଁ। ନାଇଁ ତ।
ଆଚ୍ଛା।
ଆଜ୍ଞା।
ଆମେ ଯେତେବେଳେ ଜଙ୍ଗଲକୁ ଆସିଲେ, ତମ ରାଣୀମା ସୁଲୋଚନା କହିଥିଲେ ଗୋଟେ ଜିଅନ୍ତା ମୃଗ ଆଣିବା ପାଇଁ।
ହଁ ହଁ। ନାଇଁ, ସୁଲୋଚନା କହିଥିଲେ ତ, ହଁ ହଁ, ଠିକ ଆଜ୍ଞା।
ତାହେଲେ ଏଇ ପିଲାଟାକୁ ନେଇଗଲେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା। ସିଏ କହିଦେଲେ ମୃଗ ଶିଶୁ ଆଣିବ।
ହଁ।
ଏଇଟାକୁ ଯେତେବେଳେ ଦେଖିଦେବେ ସୁଲୋଚନା ରାଣୀ, ଭାରି ଆନ୍ଧ୍ର ହେଇଯିବେ,
ହଁ,
ଆନ୍ଧ୍ର ନା ମଧ୍ୟପ୍ରଦେଶ?
ଆନନ୍ଦ ହେଇଯିବେ।
ଆନନ୍ଦ।
ହଁ।
ତାହେଲେ ଏ ପିଲାଟାକୁ ନେଇକି ଯିବା।
ନେଇକି ଯିବା ହାରି।
ଚାଲ, ପିଲାଟିକୁ ମୁଁ ଧରୁଛି, ମୋ ସାଙ୍ଗରେ ଚାଲ। ଏଇଟା ବୋଧେ ଭଗବାନ ଦାନ କରିଛନ୍ତି।
ଦାନ କରିଦେବେ ରାଣୀଙ୍କ ପାଇଁ।
ପିଲା କାନ୍ଦିଲାଣି।
ଏବେ ବୀରବର ମୋର ଧୀମନ୍ତ ଡେରୁଥିବେ ଶ୍ରାପ, ଇଏ ଧୀରେ ଧୀରେ ରାଜା ନୃସିଂହ ଏବେ କଲେ ଗମନ। ଏ ରାଣୀ ଅନ୍ତପୁରେ ରାଜନ ଯାଇ ପ୍ରବେଶ ହେଲେ, ଏ କବାଟରେ କର ମାରିନ ସୁଲୋଚନା ଡାକିଲେ। ଶୁଣୁଥିବେ ମୋର ଧୀମନ୍ତ ଧୀରେ ଦେଇ ନ୍ୟାୟ ଦରବାରେ ପଣ୍ଡିତେ ଯାହା ହେବ ବୟାନ। ସୁଲୋଚନା, ସୁଲୋଚନା,
ସ୍ୱାମୀ।
କବାଟ ଖୋଲ ନା।
ସ୍ୱାମୀ, ଆପଣ କଣ ଫେରି ଆସିଲେ ସ୍ୱାମୀ?
ମୁଁ ଜଙ୍ଗଲରୁ ତମ ପାଇଁ ଗୋଟେ ଜିଅନ୍ତା ଶିକାର ଆଣିଛି।
ମୋ ପାଇଁ ଶିକାର ଆଣିଛନ୍ତି ସ୍ୱାମୀ?
ଶିକାରଟି ଆଣିଛି।
ହଁ।
ନିଅ, ସ୍ନେହ ମମତା ଦେଇକି ଆକୁ ପାଳନ କର।
ହେଲେ ସ୍ୱାମୀ, ଏ ତ ମୃଗ ଶିଶୁ ନୁହେଁ, ଇଏ ମଣିଷ ପିଲାଟି।
ହଁ,
ଆପଣ କୋଉଠୁ ପାଇଲେ?
ଜଙ୍ଗଲରୁ।
ଜଙ୍ଗଲରୁ ନା କୋଉ ମା ପାଖରୁ ଛଡେଇ ଆଣିଛନ୍ତି ବା?
ହଁ। ନାଇଁ ମ, କୋଉ ମା ପାଖରୁ ପିଲାକୁ ମୁଁ ଛଡେଇ ଆଣିବି?
ସ୍ୱାମୀ, ଆଉ ଏକୁ କୋଉଠୁ ପାଇଲେ?
ହଁ, ଆକୁ ଜଙ୍ଗଲରୁ ପାଇଲି।
ହେଲେ ସ୍ୱାମୀ, ମୋର ଗୋଟେ କଥା ଅଛି।
ହଁ,
ମୁଁ ତ ଏକୁ ଜନ୍ମ ଦେଇନି, ଏ ପିଲା ବଞ୍ଚିବ କେମିତି? ଖାଇବ କଣ?
ତାହେଲେ ଗୋଟେ କାମ କର, ଇଏ ପିଲା ବଞ୍ଚିବାକୁ ହେଲେ, ଖାଦ୍ୟ ଖାଇବାକୁ ହେଲେ
କଣ?
ହଁ ହଁ ହଁ।
ଯଦି ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ଡାକିବ, ସିଏ ଦୟା କରିବେ।
ବାସ୍।
ତମେ ଗୋଟେ କାମ କର, ଅନ୍ତର ଭିତରେ ଅନ୍ତର୍ଯାମୀ ନାରାୟଣଙ୍କୁ ଡାକ, ସିଏ ଯଦି ଦୟା କରିବ ତମ ସ୍ତନରୁ କ୍ଷୀର ସ୍ରବିବ।
କୋଉ କଥା? ହଁ। ଆଜ୍ଞା।
ହଁ,
ହଁ।
ଠିକ ଅଛି ସ୍ୱାମୀ।
ତାହେଲେ ଅନ୍ତର ଭିତରେ ଅନ୍ତର୍ଯାମୀ ନାରାୟଣଙ୍କୁ ଡାକିଛନ୍ତି ରାଣୀ ସୁଲୋଚନା।
ବାବା ବା।
ରାଣୀ ସୁଲୋଚନା ଡାକିଲେ, ପ୍ରଭୁ, ମୋ ସ୍ତନରୁ ଯଦି କ୍ଷୀର ସ୍ରବିବ, ମୁଁ ଆପଣଙ୍କୁ 1 ଲକ୍ଷ ଟଙ୍କାର ଶିରିଣୀ ପ୍ରଦାନ କରିବି।
ହଁ।
ଦୁଃଖ ନାଶନ ହେ, ଦାରୁଣ ନୁହତ ତୁହି। ଏ ଦୟାମୟ ତୋତେ, ଏ ଦୟାମୟ ତୋତେ ଦାରୁଣ କହିବ। ହେ ଦୟାମୟ ତୋତେ, ହେ ଦୟାମୟ ତୋତେ ଦାରୁଣ କହିବ, ଉଚିତ ମୋର ନୁହଇ, ଦାରୁଣ ନୁହତ ତୁହି। ହେ ଦୁଃଖ ନାଶନ ହେ, ଦାରୁଣ ନୁହତ ତୁହି। ହେ ଦୁଃଖ ନାଶନ ହେ,
ଦାରୁଣ ନୁହତ ତୁଇ।
ହେ ଦୟାମୟ ତୋତେ ଦାରୁଣ କହିବ,
ଦୟାମୟ ତୋତେ ଦାରୁଣ କହିବ।
ହେ ଦୟାମୟ ତୋତେ ଦାରୁଣ କହିବ,
ଦୟାମୟ ତୋତେ ଦାରୁଣ କହିବ।
ଉଚିତ ମୋର ନୁହଇ, ଦାରୁଣ ନୁହତ ତୁହି। ହେ ଦୁଃଖ ନାଶନ ହେ, ଦାରୁଣ ନୁହତ
ତୁଇ।
ହେ ଦୁଃଖ ନାଶନ ହେ,
ଦାରୁଣ ନୁହତ ତୁଇ।
ହୋ ଏଇ ଦୁନିଆରେ
ତୁହି, ଏ ଦୁଃଖ ନାଶନ ହେ ଦାରୁଣ ନୁହଁ ତ
ତୁହି, ଏ ଦୁଃଖ ନାଶନ ହେ ଦାରୁଣ ନୁହଁ ତ ତୁହି।
ଦୟାମୟ ତୋତେ ଦାରୁଣ କହିବ,
ଦୟାମୟ ତୋତେ ଦାରୁଣ କହିବ,
ହେ ଦୟାମୟ ତୋତେ ଦାରୁଣ କହିବ,
ଦୟାମୟ ତୋତେ ଦାରୁଣ କହିବ,
ଉଚିତ ମୋର ନୁହଁ, ଦାରୁଣ ନୁହଁ ତ ତୁହି, ଏ ଦୁଃଖ ନାଶନ ହେ ଦାରୁଣ ନୁହଁ ତ
ତୁହି,
ଏ ଦୁଃଖ ନାଶନ ହେ ଦାରୁଣ ନୁହଁ ତ, ଏ ଦୁଃଖ ନାଶନ ହେ ଦାରୁଣ ନୁହଁ ତ ତୁହି।
ହଉ ହଉ ତ ପରା ଡାକୁଥିଲା ପ୍ରଭୁ ଅନେକ ଦୂରରେ,
ଏ ଦୁଃଖ ନାଶନ ହେ
ଲଗାଇଥି ଜଗବନ୍ଧୁଙ୍କ ପୟରେ, ଅଗାଧ ସମୁଦ୍ରେ ପରା ମୋର ବୁଡ଼ିଗଲା ଭେଳା,
ନାଶନ ହେ ନାଶନ ହେ
ନାବ ଦେଇ ପାରି କର ପ୍ରଭୁ ବିଭୁ ଚକା ଡୋଳା,
ଦୁଃଖ ନାଶନ ହେ
ଜାଲର ଜାଲିଆ ଯେହ୍ନେ ପରା ଛାଣି ଖାଏ ପାଣି,
ଦୁଃଖ ନାଶନ ହେ
ସେହିପରି ନାରାୟଣ ମୋର ପଦର ଗଣ୍ଠିନି,
ଦୁଃଖ ନାଶନ ହେ
ମୁହିଁ ତ ପିଲା ବାଳୁ ତ ପରା ନ ଜାଣଇ ଛନ୍ଦ,
ଦୁଃଖ ନାଶନ ହେ
ସମୁଦ୍ର ଲହଡ଼ା କି ସମ୍ଭାଳେ ବାଲି ବନ୍ଧ,
ଦୁଃଖ ନାଶନ ହେ
ସାଗରର ନାମ ପରା ଯେଣୁ ଅନ୍ତର ହୋଇଲା,
ଦୁଃଖ ନାଶନ ହେ
ତେଣୁ କରି ସେ ପାଦରେ ପରାମତି ରହିଲା,
ଦୁଃଖ ନାଶନ ହେ
କାହାକୁ ରଖିଲ ହରି ପରା କେତେ ବିପଦରୁ,
ଦୁଃଖ ନାଶନ ହେ
ମୋ ବେଳକୁ ମହାପ୍ରଭୁ ପରା ହେଲ କୃପାଳୁ,
ଦୁଃଖ ନାଶନ ହେ
ଅଗାଧ କୂଳ ଥିଲ ପରା ଗଭୀର ଜଳରୁ,
ଦୁଃଖ ନାଶନ ହେ
ମୋ ପରି ରଖିଲ ପରା ମୂଷା ବସ୍ତ୍ର ଫେଡୁ ଫେଡୁ,
ଦୁଃଖ ନାଶନ ହେ
ଏ ଘୋର ବନେ ମୁର୍କୁଣୀଙ୍କୁ ପ୍ରଭୁ କଇଲ ଉଦ୍ଧାର,
ନାଶନ ହେ
ପତିତ ପାବନ ବାନା ପରା ରାହିଲା ତୁମ୍ଭର।
ନାଶନ ହେ।
ରାଣୀ ଯେତେବେଳେ ବିଭୁ ନାରାୟଣଙ୍କୁ ଡାକିଛନ୍ତି, ପ୍ରଭୁଙ୍କର ଦୟା ହେଇଛି, ରାଣୀଙ୍କର ସ୍ତନରୁ କ୍ଷୀର ସ୍ରବିଛି, ପିଲାଟି ଆନନ୍ଦରେ ମା ସ୍ତନରୁ କ୍ଷୀର ପାନ କରିଛି।
ହଁ। ହେଲା।
ଏପରି ଦିନ ପରେ ଦିନ ଅତିବାହିତ ହେଇଛି। ଏକବିଂଶ ଦିବସ ଆସି ପହଞ୍ଚିଗଲା। ଇଏ ଏକବିଂଶ ଦିବସରେ ପୁତ୍ରଟିର ନାମକରଣ କରିବା ପାଇଁ ବ୍ରାହ୍ମଣ ଜ୍ୟୋତିଷ ମାନଙ୍କୁ ରାଜା ନିମନ୍ତ୍ରଣ କରିଛନ୍ତି।
ହଁ। ହେଲା।
ଏ ଭୈରବ କଟକ ରାଜ୍ୟ ସାରା ସମସ୍ତେ ମିଷ୍ଟାନ୍ନ ଭୋଜନ କରିବେ।
ହଁ।
ଦୀର୍ଘ ଦିନ ହେଲା ରାଜାଙ୍କର କୋଳରେ ସନ୍ତାନ ସନ୍ତତି ନଥିଲେ, ତେଣୁ ଆଜି ସନ୍ତାନକୁ ପାଇ ରାଜାଙ୍କର ମନ ଆନନ୍ଦରେ ଫାଟି ପଡ଼ିଛି, ରାଣୀଙ୍କର ମନ ମଧ୍ୟ ଆନନ୍ଦରେ ଫାଟି ପଡ଼ିଛି।
ଆଜ୍ଞା। ବାବା ବାବା। ହଁ ହଁ ହଁ।
ତେଣୁ ହେ ମୋର ଧୀମନ୍ତ ସାହିତ୍ୟ କଦମ୍ବ, କିନ୍ତୁ ରାଜାଙ୍କର ଆଉ ଅନ୍ତର ଭିତରେ ମନ ଭିତରେ ନାହିଁ, ରାଣୀଙ୍କର ମନ ଭିତରେ ନାହିଁ ଯେ ଏକବିଂଶ ଦିବସରେ ନାରାୟଣକୁ ଶିରିଣୀ ମନସ୍ଥ କରିଥିଲେ।
ଦେଖୁଛୁ।
1 ଲକ୍ଷ ଟଙ୍କାର ଶିରିଣୀ ଦେବେ ବୋଲି ଏକବିଂଶ ଦିବସରେ ରାଣୀ ଯୋଉ ଅନ୍ତର ଭିତରେ ଚିନ୍ତା କରିଥିଲେ, ବିଶ୍ୱଚିନ୍ତାମଣି ନାରାୟଣଙ୍କର ନାଁଟାକୁ ସେ ଭୁଲି ଯାଇଛନ୍ତି। ଏକବିଂଶ ଦିବସରେ ଭୈରବ କଟକର ରାଜା ନୃସିଂହଙ୍କର ରାଣୀ ହଉଛନ୍ତି ସୁଲୋଚନା, ବାପାଙ୍କର ନାମ ହଉଛି ନୃସିଂହ।
ଏଇ ବାବା ବା। ବାহ।
ପୁଅଟିର ନାମ କଣ ରଖିଲେ?
କଣ?
ଇଏ ପୁଅଟିର ନାମ ରଖିଲେ ବିଦ୍ୟାଧର। ହେ ଏକବିଂଶ ଦିବସରେ ଆଉ କପଟିଆ ନାରାୟଣକୁ ଶିରିଣୀ ଦେଲେନି।
ନାଇଁ ନାଇଁ ନାଇଁ।
ଅନ୍ତର୍ଯ୍ୟାମୀ ଅନ୍ତର ଭିତରେ ଚିନ୍ତା କଲେ, ଇଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯିଏ ଅହଙ୍କାର କରନ୍ତି ମୁଁ ତାର ପୁରା ଶିର ମୂଳ କାଟିଦେବି।
ହଁ।
ନାଇଁ, ଅହଙ୍କାର ଗର୍ବ କରୁଥିବା ଲୋକର ମୁଁ ନିଶ୍ଚିନ୍ତ ଖର୍ବ କରିଦେବି। ନା ମୁଁ ପରା ହଉଛି ଗର୍ବ ଗଞ୍ଜନ। ତମେ ପୁଅଟିଏ ପାଇକି ମନ ଭିତରେ ତମର ଏତେ ଅହଙ୍କାର ଆସିଲା।
ହଁ। ବାବା ବାବା।
ଆପଣମାନଙ୍କର ଭାଗବତ କଣ କହିଲେ?
କଣ କହିଲେ? ହଁ।
ଗର୍ବ ଗଞ୍ଜନ ମଣିଷ ଗର୍ବ କଲେ କେବେ ସହିପାରିବ ନାଇଁ କି?
ନାଇଁ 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 ନାଇଁ। ହଁ ହଁ।
ଇଏ ସଂସାର ଭିତରେ ଗୋଟିଏ କଥା ଆଜ୍ଞା କହୁଛି।
କୋଉ କଥା?
ଯିଏ ଗର୍ବ କରନ୍ତି ସେ ନର୍କରେ ପଡନ୍ତି। ଗର୍ବ କରୁଥିବା ବ୍ୟକ୍ତି ନର୍କରେ ପଡନ୍ତି ଖାଲି ନା ଆଉ କିଏ ନର୍କରେ ପଡନ୍ତି?
ଦେଖିବା।
ଆଁ?
ହଁ।
ଆପଣମାନଙ୍କର କବି ହଉଛନ୍ତି ବିଶାଖଦନ୍ତ ପଣ୍ଡିତ।
ଆଚ୍ଛା।
ସଂସ୍କୃତରେ ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ।
କଣ କହିଲେ?
କହିଲେ 6 ଜଣ 6ଟି କର୍ମ କଲେ ନର୍କରେ ପଡନ୍ତି।
ଏ ବୋପା ଭାଇ।
ତାହେଲେ ସେ 6 ଜଣ କିଏ, 6ଟି କର୍ମ କଣ?
ବାସ୍।
ଆତ୍ମ ପ୍ରଶଂସା ସୁଜନସ୍ୟ ନିନ୍ଦା, ଗୁରୁର ଅବଜ୍ଞା ଖଳ ଲୋକ ସଙ୍ଗ, ଅତ୍ୟନ୍ତ କୋପି କଟୁଚାତ ବାଣୀ, ଏ ନରସ୍ୟ ଚିହ୍ନ ନରକ ପ୍ରୟାଣ। ବିଶାଖଦନ୍ତ ପଣ୍ଡିତ କହିଲେ, ଏଇ ଫୋନଟା ଟିକେ ଟାଣୁଛି, ଏଇଠି କହୁଛି ନାଇଁ ଆଉ କଣ ନଗଲେ। ଆତ୍ମ ପ୍ରଶଂସା ସୁଜନସ୍ୟ ନିନ୍ଦା।
ନିନ୍ଦା।
ନିଜକୁ ଯିଏ ସବୁବେଳେ ପ୍ରଶଂସା କରିବ, ଏ ମହୁଲି ଗ୍ରାମରେ ମୁଁ ହଉଛି ବଡ ଲୋକ, ଏ ଗ୍ରାମରେ ମୋଠୁ ବଡ କେହି ନାହାନ୍ତି।
ମୋ ଭଳିଆ କେହି ନାହାନ୍ତି,
ନିଜକୁ ପ୍ରଶଂସା ହେଲାନି ନା, ମୁଁ ଦେଖିବାକୁ ଭାରି ସୁନ୍ଦର, ମୁଁ ଭଲ ପାଲା ଗାଉଛି, ମୋ ଭଳିଆ ଓଡ଼ିଶାରେ କେହି ନାହାନ୍ତି। ନାଇଁ, ଏଭଳି ଚିନ୍ତାଧାରା ଯଦି ମନ ଭିତରେ ରହେ ତାହେଲେ ଭଗବାନ କେବେ ସହ୍ୟ କରିପାରିବେ। ଯିଏ ନିଜକୁ ପ୍ରଶଂସା କରନ୍ତି ସେ ନର୍କରେ ପଡନ୍ତି। ଦ୍ୱିତୀୟ ହେଲା ସୁଜନସ୍ୟ ନିନ୍ଦା। ନା ସୁଜନ ବୋଲନ୍ତେ ଯିଏ ନିଜର ଲୋକମାନଙ୍କୁ ନିନ୍ଦା କରନ୍ତି, ଯୋଉ ପୁଅ ଝିଅ ମାନେ ବାପା ମାକୁ ନିନ୍ଦା କରନ୍ତି, ଯୋଉ ସ୍ତ୍ରୀ ମାନେ ନିଜ ସ୍ୱାମୀକି ନିନ୍ଦା କରନ୍ତି, ଯୋଉ ବୋହୂମାନେ ନିଜର ଶାଶୁ ଶ୍ୱଶୁରକୁ ନିନ୍ଦା କରନ୍ତି, ନାଇଁ ଭଗବାନ ସବୁ ନିନ୍ଦା ସହିବେ।
କରନ୍ତି,
ଆଜ୍ଞା।
ଗୁରୁ ଗୁରୁଜନ ମାନଙ୍କର ନିନ୍ଦା କଲେ ପ୍ରଭୁ କେବେ ସହ୍ୟ କରିପାରିବେ ନାଇଁ କି?
ନାଇଁ ନାଇଁ ନାଇଁ।
ତେଣୁ ଆଜି ଯୁଗର ବୋହୂମାନେ ଶାଶୁକୁ ଭଲ ଲୁଗା ଖଣ୍ଡେ ପିନ୍ଧିବାକୁ ଦଉନାହାନ୍ତି।
ନାଇଁ।
ନାଇଁ, ପୂର୍ବରୁ ଯୋଉ କଥା କହିଛି ଆଜି ସେଇ କଥା କହୁଛି। ଶାଶୁ ଶ୍ୱଶୁର ମାନଙ୍କୁ ସମସ୍ତେ ବେଖାତିର କଲେ। ଆଉ ମାଳିକା ତ ଗାଇବାକୁ ସମୟ ନାହିଁ, ସମୟ ଆସି ଘର ଦ୍ୱାର ଝାଡୁ ହେଲାଣି, ଆଉ କଣ ସିଆଡକୁ ଯିବା। ତେଣୁ ଧନ ଗୋଟିଏ ପଦ ହାଡ଼ିଦାସଙ୍କର ପଦଟିଏ ଗାଇ ଦେଇଛି। କଲା ନୀଚ ଲୋକମାନେ ଏ ଯେ ଉଚ୍ଚରେ ରହିବେ, ବ୍ରାହ୍ମଣ ଦେଖିଲେ ସେ ଯେ ଆଖି ତରାଟିବେ, ଶାଶୁ ବୋହୂଙ୍କର ସଦା ହୋଇବ ଯେ କଳି, ବୋହୂମାନେ ମାରୁଥିବେ ଶାଶୁ ଚୁଟି ଧରି, ଦୁର୍ବଳ ହୋଇଣ ବୋହୂ ମାନେ ପଳାଇବେ, ଗେରସ୍ତଙ୍କୁ ଛାଡ଼ି ଅନ୍ୟ ଗେରସ୍ତ କରିବେ, ଆ ଗୁରୁକୁ ନ ମାନି ଶିଷ୍ୟ ଅମଡ଼ା ମାରିବେ, ଗୁରୁଙ୍କୁ ଦେଖିଲେ ସେ ତ ଓଳଗି ନହିବେ। ଏତିକି ଥାଉ। ତାହେଲେ ଶାଶୁ ବୋହୂଙ୍କ ଭିତରେ ଚୁଟି ଧରାଧରି ହେଲେଣି।
ହେଲା।
ନାଇଁ, ଏ କଳି ଯୁଗରେ ଦେଖିବ ବୋହୂମାନେ ଶାଶୁ ଚୁଟି ଧରିବେ। ସନ୍ଧ୍ୟା ସମୟରେ ଟିଭି ଦେଖିବେ, ଟିଭି ସିରିଏଲରୁ ଭଲ କଥା ନ ଶିଖି ଖରାପ କଥା, କେମିତି ଶାଶୁ ବୋହୂରେ ଝଗଡ଼ା ଲାଗୁଥିଲେ, ସ୍ୱାମୀ ସ୍ତ୍ରୀରେ କେମିତି ଝଗଡ଼ା ଲାଗୁଥିଲେ, ଏ ଜିନିଷ ଗୁଡାକ ଦେଖିବେ, ଆସିକି ନିଜ ଘରେ ପ୍ରୟୋଗ କରିବେ।
ପ୍ରୟୋଗ ହଉଛି ହଉଛି।
ନାଇଁ, ଦେଖା ସାବିତ୍ରୀ ବ୍ରତ ବୋହୂମାନେ କରିବେ, ସ୍ୱାମୀଙ୍କ ପାଖରେ ଭକ୍ତି ନଥିବ, ସାବିତ୍ରୀ ବ୍ରତ କରିବେ ଖାଲି ଦାମିକିଆ ଶାଢୀଟେ ପିନ୍ଧିବାକୁ,
ହଁ। ନା।
ଶାଢୀ ଟିକେ କମ ଦାମିକିଆ ହେଇଥିବ, କହନି କହନି।
ଖାଲି ପିଠାପଣା ଭଲ ମନ୍ଦ ଭୋଗରାଗ ଖାଇବାକୁ ସାବିତ୍ରୀ ବ୍ରତ କରୁଛ। ମୁଁ ଆମ କାଣ୍ଡବିନ୍ଧା ଗାଁରୁ ଗୋଟେ ଛୋଟିଆ କଥା ଆଜ୍ଞା କହୁଛି।
କହୁନା କହୁନା।
ମତେ ଖାଲି ବିଷୟବସ୍ତୁ କଲେ ଆଜ୍ଞା ଭଲ ଲାଗେନି, ଟିକେ ମଝିରେ ଗୋଟେ ଗୋଟେ କଥା କହୁଛି, ଯେତିକି ସମୟ ବସିବ।
ପଦେ ପଦେ ନହେଲେ ବାଗ ହବନି।
ନାଇଁ, ଏଇ ବର୍ଷର କଥା କହୁଛି।
ହଁ।
ଗତ ଯୋଉ ସାବିତ୍ରୀ ଗଲା, ଏ ସାବିତ୍ରୀ ବ୍ରତ ଦିନ ମୁଁ ବି ପ୍ରତ୍ୟେକ ବର୍ଷ ସାବିତ୍ରୀ ଦିନ ମନ୍ଦିରକୁ ଯାଏ।
ଆଜ୍ଞା।
ଯୋଉଟା ପାଲା ପଡିଥିବ ସେଠି ବି ମନ୍ଦିରକୁ ଯାଇଛୁ ଆମେ ଦେଖିଛୁ।
ତେଣୁ ମୁଁ ସେଦିନ ମନ୍ଦିରକୁ ବାହାରିଛି, ନୂଆ ଶାଢୀ ଖଣ୍ଡିଏ ପିନ୍ଧିଛି, ଶାଢୀ ଖଣ୍ଡିଏ ଧରିଛି।
ହଁ।
ହଁ ହଁ।
ଯେତେବେଳେ ମନ୍ଦିରକୁ ଯାଉଛି, ମୋ ପଛେ ପଛେ ଆମ ସାହି ପାଖରୁ 2 ଜଣ ସ୍ତ୍ରୀ ଲୋକ ଯାଉଛନ୍ତି।
ଆଚ୍ଛା ଆଚ୍ଛା, ତାପରେ ଘଟଣା?
ଜଣେ ସ୍ତ୍ରୀ ଲୋକ ଗୋଟିଏ ଭଲ ଶାଢୀ ପିନ୍ଧିଛି, ଆଉ ଜଣେ ସ୍ତ୍ରୀ ଲୋକ ଟିକେ ଖରାପ କମ ଦାମିକିଆ ଶାଢୀ।
ଆଜ୍ଞା। କମ ଦାମିକିଆ ପିନ୍ଧିଛି।
ଜଣେ ଜଣକୁ ପଚାରୁଛି, ଆଲୋ ନାନୀ ତ ଶାଢୀଟା କେତେ ଟଙ୍କା?
ମୋର ହଉଛି 300 ଟଙ୍କା।
300 ଟଙ୍କା?
ମୋର 300 ଟଙ୍କା। ତମର ସେଇଟା କେତେ କହୁନା?
ମୋ ଶାଢୀଟା 1800 ଟଙ୍କା।
ହଁ, ତମର 1800 ଟଙ୍କା ହେଇ ତ ଭଲ ହେଇଛି। ମୋତେ ପରା ଏଇ ଶକୁନି ଖିଆ 300 ଟଙ୍କିଆ ଦେଇଛି। ଏ ଯୋଗଣୀ ଖିଆ ମଦ ପିଇକି ତ ଉଡଉଛି, ପଇସା କୋଉଠୁ ଆଣିବ ଯେ 1800 ଟଙ୍କିଆ ଦବ?
ଆଚ୍ଛା ମା, ଶିବ ମନ୍ଦିରକୁ ଯାଇଛି ଆମେ ସ୍ୱାମୀଙ୍କର ଶୁଭ ମନାସିବା ପାଇଁ।
ହଁ। ହଁ ଆଜ୍ଞା।
କମ ଦାମିକିଆ ଶାଢୀଟିଏ ପିନ୍ଧିଛି ବୋଲି ବାଟରେ ସ୍ୱାମୀକି ବାଡି ଯୋଗନିଖିଆ ଗାଳି ଗାଳି ଯାଇଛି। ଶିବ ମନ୍ଦିର ଭିତରକୁ ଗଲେ ସେ କାହାକୁ ଶୁଭ ମନାସିବ?
ଠିକ।
ହଁ, ତାହେଲେ ଆମେ ଫଳମୂଳ ଖାଇବାକୁ ସାବିତ୍ରୀ ବ୍ରତ କରୁଛେ ନାଇଁ କି? ସ୍ୱାମୀ ଯଦି ଘରେ ନଥିବେ ସାବିତ୍ରୀ ସେଦିନ ସାବିତ୍ରୀ କରିବେ।
ସାବିତ୍ରୀ କରି କଣ କରିବେ? ସ୍ୱାମୀ କୁଆଡେ ବିଦେଶକୁ ଯାଇଛନ୍ତି, ରାତି ପାଇ ପାଇ ଯାଇକି ଶିବ ମନ୍ଦିରରେ ପୂଜା କରିଦେଇକି ଆସିବେ।
ହଁ
ସ୍ୱାମୀକି ଟିକେ ଫୋନ ଲଗେଇଦେବେ, କହିବ ହଇ କିଏ, ଆଉ ମୁଁ ଆଜି ସାବିତ୍ରୀ କରିଛି ମ,
ହଁ ହଁ,
ତମ ଗୋଡ଼ ଦେଖେଇଲା, ମୁଁ ମୁଣ୍ଡିଆ ମାରିବି।
ଏଇଟା ତମକୁ ମୁଣ୍ଡିଆ ମାରି ଦଉଛି, ମୁଁ ଏଥର ମୁଣ୍ଡିଆ ମାରିକି ଖାଉଛି।
ଏରା ତ ସବୁ ହ୍ୱାଟ୍ସଆପରେ ପଠେଇ ଦଉଛନ୍ତି ଆଉ କଣ ମ?
ଏଥର ଭିଡିଓ କଲରେ ସବୁ ସାବିତ୍ରୀ ବ୍ରତ କରିକି ସ୍ୱାମୀକି ମୁଣ୍ଡିଆ ମାରିବେ।
ହଁ
ସ୍ତ୍ରୀ ସ୍ୱାମୀକି କହିବେ ମୁଁ ତମକୁ ମୁଣ୍ଡିଆ ମାରିକି ଖାଉଛି, ସ୍ୱାମୀ କଣ ବୋଦା କି?
ମାନେ ମୁଣ୍ଡିଆ ମାରି ସାରିକି ଖାଦ୍ୟ ଖାଉଛି, ଫଳମୂଳ କିଛି ଖାଉଛି।
ହଁ, ମୁଁ ପାଣି ପାଣି
ଆଉ ତମେ ସେ କଥା ନ କହି କହୁଛ ମୁଣ୍ଡିଆ ମାରିକି ତମକୁ ଖାଉଛି।
ଇଆଡ଼େ ସ୍ୱାମୀ ବିଦେଶରେ ଦାନ୍ତ ଘଷି ନଥିବେ, ସାବିତ୍ରୀ ବ୍ରତ କରିକି ସ୍ତ୍ରୀ ଖାଇବ।
ଖାଇସାରିବଣି ତ।
ଏଇ ଆମ ସମାଜ, ଏଇ ଆମ ସଂସ୍କୃତି।
ହଁ,
ନାଇଁ, ଆଜି ଯୁଗର ନାରୀମାନେ ସ୍ୱାମୀକି ଆଉ ମୁଣ୍ଡିଆ ମାରୁଛନ୍ତି ନାଇଁ?
ଆଉ
ଶାଶୁ ଶ୍ୱଶୁର ସ୍ୱାମୀକି କିଏ ମୁଣ୍ଡିଆ ମାରୁଛି?
ନାଇଁ ତ,
ହଁ, ଆରେ କଣ କହିଲ?
ଅଣ୍ଟା ବେଣ୍ଡ ହେଇଯିବ।
ଅଣ୍ଟା ବେଣ୍ଡ ହବ।
ଆଉ ନହିଁ ହବନି।
ତେଣୁ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ପୂଜ୍ୟ ପୂଜାର ବ୍ୟତିକ୍ରମ ହଉଛି।
ଆଜ୍ଞା ଆଜ୍ଞା,
ଆମେ କେହି ଚଳନ୍ତି ଦେବତାକୁ ପୂଜା କରୁନୁ।
ନା,
ନାଇଁ, ଚଳନ୍ତି ଦେବତାକୁ ପୂଜା ନ କରି ଯୋଉ ପଥର ଦେବତାକୁ ପୂଜା କରୁଛେ।
ହଁ ହଁ ହଁ,
ଆଜିକାଲି ନାରୀମାନେ ଦେଖିବ ଗାଁ ଗହଳିରେ ଅଧିକାଂଶ ସବୁ ବିଧବା ନାରୀ।
ବିଧବା ଠିକ ତ।
କାହିଁକି ଏତେ ଶୀଘ୍ର ବିଧବା ସବୁ ହଉଛନ୍ତି କିରେ? କାହିଁକି ସରକାର କରୁଛନ୍ତି?
ଏ ଭତ୍ତା ଭତ୍ତା ଭତ୍ତା
ନାରୀମାନେ କାହିଁକି ବିଧବା ହଉଛନ୍ତି କହିଲେ ସେ ଘଣ୍ଟାକର କଥା ହବ।
ସିଏ ଅଲଗା କଥା।
ମୁଁ ସିଆଡ଼କୁ ଟିକେ ଯାଉନି, ସମୟ ହେଇଗଲାଣି ତ, ତେଣୁ ବିଷୟଟାକୁ ଟିକେ ଜାଗା ମୁଣ୍ଡରେ ପହଞ୍ଚେଇବାକୁ ପଡିବ।
ହଁ ହଁ, ପହଞ୍ଚା ପହଞ୍ଚା ମୁଣ୍ଡେଇ ଦେ।
ଏଠି ତ ଖୁଆଇଦେଲନି, ଏଠି ଆଉ ଖୁଆଇଦବନି।
ଏଠି ଆଉ କଣ ଅଛି ଖାଇବା? ଆଉ କିଛି ନଥିବ ମ।
ଆମେ ଆଇଲା ବେଳକୁ ଘର ଅନ୍ଧାର, ନାଇନି ନାହିଁ, ଟିକେ ପାଣି ଟୋପେ ଦିଅ।
ହଁ, ଇଆଡ଼େ ଭାଇ ଯାଇକି ମୋ ସାଙ୍ଗରେ ଝଗଡ଼ା କଲେଣି। ମୋ ଭାଇ ବସିଛନ୍ତି, କ୍ଷମା କରିବେ। କହିଲେ ତମେ ଆସିକି 1:30 ହେଲାଣି ଷ୍ଟେଜକୁ ଯାଇନ। ମୁଁ କହିଲି ଭାଇ, 1:30 ହେଲାଣି ଷ୍ଟେଜକୁ ଯାଇନ ଯେ କାଲି ଯେତେବେଳେ 2ଟା ବେଳକୁ 2ଟା 5ରେ ପାଲା ବାଲା ପହଞ୍ଚିଲେ ତାଙ୍କୁ କିଛି କହିଲନି ନା? ତମକୁ ତ ଅପେକ୍ଷା କରିଛନ୍ତି ପାଲା ଦେଖିବାକୁ, ତାଙ୍କୁ କଣ ହଉଛ? ରାଗି ଗଲେ ଭାରି ଜୋରରେ। ମୁଁ କହିଲି ହଉ ହଉ ଭାଇ, ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି, ଟିକେ ଲାଇଟ୍ ଦରକାର ଅଛି। ନାଇଁ ଭାଇ, ରାଗିଲେ କଣ ହେଲା, ଭାରି ବଢିଆ ନା, ତାଙ୍କ ମନ ଭିତରେ ଅଛି ଏଇଠି ଏତେ ରାତି ହେଲାଣି ସେ ବସିକି ପାଲା ଶୁଣୁଛନ୍ତି ନା ଆଉ।
ତମେ ଜାଣିନ ଆଜ୍ଞା, ଯୋଉଟା ଚଞ୍ଚଳିଆ ଗୋରୁ ତା ଉଠାଣି ବେଳେ ତା ପିଚାରେ ପାହାର। ଆଉ
ଏବେ ଧୀର ଡେରିବେ ରାୟ ଦରବାରେ ଯାହା
ଡରିବେ କହୁଥିଲେ ଗାଉଥିଲେ
ଗାଇବା।
ତୁ ଏମିତି ଯୋଉ ବାଡଉଛୁ ପାଲା ବାଲା ଯୋଉ ନିଦରେ ଶୋଇଥିବେ ଉଠି ପଡ଼ିବେ, ତୁ ବାଡାନି ରେ। ଆଉ
ଆରେ ନ ବାଡେଇଲେ କହୁଛ ବାଡା, ବାଡେଇଲେ କହୁଛ ବାଡାନି, କି କଥା ଇଏ?
କିରେ ତାଙ୍କ ନିଦ ଭାଙ୍ଗିଯିବ, ସେ ଖଟିକି ଯାଇଛନ୍ତି, ଶୁଅନ୍ତୁ ଟିକେ।
ତେଣୁ ସାବିତ୍ରୀ ବ୍ରତ ନାରୀ ମାନଙ୍କର ଗୋଟେ ଫ୍ୟାସନ ନାଇଁ, ଆଗରୁ ନଥିଲା।
ଆଗରୁ ତ ନଥିଲା କାଇଁ ଆଜ୍ଞା?
ଏବେ ମୋ ବୋଉ ହେରିକା ଯେତେବେଳେ ନୂଆ ନୂଆ ବାହା ହେଇକି ଆଇଥିଲେ ସେତେବେଳେ ସାବିତ୍ରୀ କେହି କରୁନଥିଲେ ମ।
ନା
ଏବେ ଗୋଟେ ଖାଲି ଶାଢୀ ସଙ୍ଗା ପିନ୍ଧିବାକୁ ଗୋଟେ ଫ୍ୟାସନ ସାବିତ୍ରୀ କରିବା, ନହେଲେ ଆଉ କିଛି ନୁହଁ କି ଆଜ୍ଞା?
ଠିକ
ଇଆଡ଼େ ସ୍ୱାମୀକି ଭକ୍ତି କରୁନଥିବ, ରାତି ପାଇଲେ ସ୍ୱାମୀକି ମୁଣ୍ଡିଆ ଟିଏ ମାରୁନଥିବ, ଯାଇକି ଶିବଙ୍କ ପାଖରେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରୁଥିବ।
ମଲା,
ଆଲୋ ସ୍ୱାମୀକି ଗୋଟେ ମୁଣ୍ଡିଆ ମାରୁନୁ, ଶ୍ୱଶୁର ଶାଶୁ ଅଛନ୍ତି ଘରେ ମୁଣ୍ଡିଆ ମାରୁନୁ, ଯାଇକି ଶିବକୁ ମୁଣ୍ଡିଆ ମାରୁଛୁ। ଶିବ ତୋର କଣ? ଶିବ ତୋର କଣ କହିଲୁ?
ମହାପୁରୁ।
ଶିବ ତୋର ମହାପୁରୁ।
ଆଉ
ୟା ପୂର୍ବରୁ କେତେ ବ୍ରତ ଯାଇଛି କହୁନ?
କଣ ବ୍ରତ ଯାଇଛି?
ଶାଶୁ ବ୍ରତ ଯାଇଛି, ଶାଳୀ ବ୍ରତ ଯାଇଛି।
ସ୍ୱାମୀକି କାଖେଇକି ଢିଙ୍କିରେ ଧାନ କୁଟୁଥିଲେ ସିଏ ଗୋଟେ, ମାନେ ଲୁଗା ପିନ୍ଧିବାକୁ କେତେ ଫ୍ୟାସନ।
ଆପଣ କରିଛନ୍ତି ନା ନାହିଁ?
ମୁଁ ସେ ଓଷା କରିନି।
ସିଏ ତ ମେରେ ଟେକି ପାରିବେନି।
କହିଲେ ସ୍ୱାମୀ ମାନଙ୍କୁ ସବୁ କାଖେଇକି ସ୍ତ୍ରୀ ମାନେ ଧାନ କୁଟିବେ, ଗୋଟେ ଓଷା ବାହାରିଛି।
କିରେ ଆମେ ତ ସେତେବେଳେ ପାଲାରେ ବୁଲୁଥିଲେ, ଢିଙ୍କି ଏଠି କୋଉଠି ଥିଲା କି? ନାଇଁ ଆଜ୍ଞା, ସେଟା ତାଙ୍କର ଭୁଲୁନୁ, ଲୁଗା ଗୋଦାମ।
ହଁ, ତେଣୁ 6 ଜଣ ବାପା କହୁଛି ଗୋଟେ କଥା ଶୁଣ ତ ଆଜ୍ଞା, ଖାଲି ଦ୍ୱାପର ଯୁଗରେ ନୁହଁ। ଗୋଟେ ଶ୍ଲୋକ ଆଜ୍ଞା ଗାଉଛି ବାପା ଶୁଣ। ଖାଲି ଦ୍ୱାପର ଯୁଗରେ କେଶ ମୁକୁଳା ଦ୍ରୌପଦୀ କରିଥିଲେ ବୋଲି ଏ କଳି ଯୁଗର ଝିଅ ବୋହୂ ମାନେ ମୁକୁଳା କଲେନି। ଯୁଗ ହଉଛି ଚାରି, ଚାରି ଯୁଗରେ ଚାରି ଜଣ କେଶ ମୁକୁଳା କରିଥିଲେ। ସତ୍ୟ ଯୁଗରେ ଗୋଟେ ନାରୀ କେଶ ମୁକୁଳା କଲେ, କିଏ? ମା ମହିଷାମର୍ଦିନୀ ଦୁର୍ଗା ମୁକୁଳିତ କେଶ ହେଲେ ମହିଷାସୁରକୁ ବିନାଶ କଲେ।
ବାବା ବା,
ତ୍ରେତୟା ଯୁଗରେ ଆଉ ଗୋଟିଏ ନାରୀ ମୁକୁଳିତ କେଶ ହେଲା, ମା ଆର୍ଯ୍ୟଲନା ଜାନକୀ ଅଶୋକ କାନନ ମଧ୍ୟରେ ମୁକୁଳିତ କେଶ କରିକି ବସିଲେ, ରାବଣର ଏତେ ବଡ ସୁବର୍ଣ୍ଣମୟ ଲଙ୍କା କଟକଟା ଧ୍ୱଂସ ହେଇଗଲା। ଦ୍ୱାପର ଯୁଗରେ ଆର୍ଯ୍ୟଲନା ଦ୍ରୌପଦୀ ମୁକୁଳିତ କେଶ ହେଲେ କୁରୁବଂଶ ସମୂଳେ ଧ୍ୱଂସ ପାଇଗଲା। କଳି ଯୁଗରେ ତ ଘରେ ଘରେ ମୁକୁଳିତ କେଶ ଆଉ ନାଇଁ କି? ଘରେ ଘରେ ମୁକୁଳିତ କେଶ। ଦନେଇ ଦାସ ଗୋଟେ ପଦ ଲେଖିଲେ, କଣ କହିଲେ? କହିଲେ ଆଗେ ଫୁଲ ଫୁଟୁଥିଲା ଲତାରେ, ଦେଖ ଫୁଟିଲାଣି
ଫୁଲ ମଥାରେ।
ଦେଖ ବୋହୂ ଶୋଇଅଛି ଖଟରେ,
ଶାଶୁ ବାସନ ମାଜୁଛି ଆଣ୍ଟରେ।
ଆଗେ ସିନା ଗଛ ଲତାରେ ଫୁଲ ଫୁଟୁଥିଲା, ଆଜିକାଲି ସବୁ ଝିଅ ବୋହୂ ମାନଙ୍କର ଗଭାରେ ଫୁଲ ଫୁଟିଲା।
ବାବା ବାବା।
ଆଉ ଗଛ ଲତାରେ ଫୁଲ ଫୁଟୁଛି?
ନା।
ଏଣିକି ଦେଖିବ ଗଭାରେ ଫୁଲ ଫୁଟୁଛି ନା। ମୁଁ ବି ଦିନରେ ଗୋଟେ ଫୁଲ ମାରିଥିଲି ଯେ।
ମୁଁ ରଜନୀଗନ୍ଧା ମାରୁଛି।
ତୁ ରଜନୀଗନ୍ଧା ମାରୁଛୁ?
ତୋ ଚୁଟି ଗନ୍ଧ ହଉଛି ଆଉ ତୁ ରଜନୀଗନ୍ଧା ମାରିବୁ?
ଗୋଟେ ଫୁଲ ଲାଗିଥିବ।
ଗୋଟେ 5000 ବର୍ଷ ପୂର୍ବର ଗୋଟେ ମାଳିକା ଗାଇବି, ସଂସ୍କୃତ ମାଳିକା ପଦ।
କେତେ ଆଜ୍ଞା?
5000 ବର୍ଷ ପୂର୍ବର ସଂସ୍କୃତ ମାଳିକା ପଦଟିଏ ଗାଇବି। ବହି ହଉଛି ଖିଳ ଭାଗ ହରିବଂଶ ପୁରାଣ, ଭବିଷ୍ୟ ପର୍ବ ଚତୁର୍ଥ ଅଧ୍ୟାୟ।
ଆଜ୍ଞା।
ଗୋଟେ ମାଳିକା ଶ୍ଲୋକ ଗାଉଛି।
ଦେଖିବା। ହଁ ଗା।
ଭଉଣୀ ଲାଇନ ତ ନାହିଁ, ଶୋଇଥିବେ କି ଚେଇଁଥିବେ?
ନାଇଁ।
ତାଙ୍କ କଥା ଆଉ କହନି।
କହିବାନି ଆଉ।
କାଲି କହିବା।
ତମ କହିବା କଥା ଏଇ ପାଠ ତାଙ୍କ ପାଖରେ ନାହିଁ ମୋଟାମୋଟି।
ଏ ପାଠ ତାଙ୍କ ପାଖରେ କୁଆଡେ ଆସିବ?
ନା, ବିଶ୍ୱାଳ ଘର ପାଠ ଇଏ।
ହଉ, ଗୋଟେ ମାଳିକା ଶ୍ଲୋକ ଗାଉଛି।
ହଁ, ଆଣ।
ଅଟଶୁଳା ଜନପଦା ଶିବ ଶୁଳାସ ତୁଷ୍ପଥା ପ୍ରମୋଦା କେଶ ଶୁଳାସ ଭବିଷ୍ୟନ୍ତି ଯୁଗ କ୍ଷୟ। ଅଟଶୁଳା ଜନପଦା ଶିବ ଶୁଳାସ ତୁଷ୍ପତା। ନା ପୁରୀ ଜଗନ୍ନାଥ ମନ୍ଦିରରେ ଯୋଉ ମହାପ୍ରସାଦ, ତାହା ବିକ୍ରୟ ଯୋଗ୍ୟ ନୁହଁ।
ଆଜ୍ଞା, ନା।
କିନ୍ତୁ ପଣ୍ଡାମାନେ ମହାପ୍ରସାଦକୁ ବିକିଲେଣି।
ବିକିଲେ।
ସାଧାରଣ ଗରିବ ଲୋକଟିଏ ଯଦି ଯିବ ମହାପ୍ରସାଦ ଟିକେ ଖାଇବାକୁ, ପକେଟରେ ପଇସା ନଥିଲେ ମୋ ସହ ଯାଉଛ?
ହଁ।
ଆଉ ତମେ ଯଦି ଯାଉଛ ଆମେ ଯାଉଛୁ। ପକେଟରେ ପଇସା ନଥିଲେ ମହାପ୍ରସାଦ ଟିକେ ଖାଇପାରିବ ତା ପ୍ରମୋଦା କେଶ ଶୁଳାସ ଭବିଷ୍ୟନ୍ତି ଯୁଗ କ୍ଷୟ।
ନାଇଁ ନାଇଁ ନାଇଁ। ହଁ।
ନା ନାରୀମାନେ ଯେତେବେଳେ ସମସ୍ତେ ମୁକୁଳିତ କରି କେଶ ବୁଲିବେ, ସେତେବେଳେ କଳିଯୁଗ ଧ୍ୱଂସ ହେବ ବୋଲି ବ୍ୟାସ ପୂର୍ବରୁ ଲେଖିଛନ୍ତି।
ହଁ। ଏ ବୋପା ଭାଇ।
ନାଇଁ?
ହଁ।
ତେଣୁ ସତ୍ୟ ଯୁଗରେ ସିନା ଗୋଟିଏ ନାରୀ ମୁକୁଳିତ କେଶ ହେଲା, ତ୍ରେତୟା ଯୁଗରେ ଗୋଟିଏ ନାରୀ ମୁକୁଳିତ କେଶ ହେଲା, ଦ୍ୱାପର ଯୁଗରେ ମୁକୁଳିତ ଗୋଟିଏ ନାରୀ କେଶ ହେଲା, କଳି ଯୁଗରେ ଦେଖ ଘରେ ଘରେ ନାରୀମାନେ ମୁକୁଳିତ କେଶ।
ହଁ। ହଁ। ମୁକୁଳିତ।
ଆଜ୍ଞା।
ହଁ।
ନାରୀମାନେ ଯେତେବେଳେ ମୁଣ୍ଡରୁ କେଶ ମୁକୁଳା କରନ୍ତି, ଘର ଭିତରେ ଝଗଡା ହୁଏ, ଘରକୁ କଳି ପ୍ରବେଶ କରନ୍ତି।
ହଁ। କଳି ଆଜ୍ଞା।
ବ୍ୟାସ ସଂସ୍କୃତ ମାଳିକାରେ ଲେଖିଛନ୍ତି।
ହଁ।
ଖାଲି ନାରୀମାନେ ମୁକୁଳିତ କେଶ ହଉନାହାନ୍ତି, ମୁଣ୍ଡ କୁଣ୍ଡଉଛନ୍ତି ନାରୀମାନେ।
ହଁ।
ମୁଣ୍ଡର ଯୋଉ କେଶ ଉପୁଡୁଛି ସେ କଣ କରୁଛନ୍ତି?
ସିନି ପାମ୍ପୁଡ଼ି, ସିନି ପାମ୍ପୁଡ଼ି ବାଲାକୁ ଦଉଛନ୍ତି।
ସିନି ପାମ୍ପୁଡ଼ି ବାଲାକୁ ଦେଇ ଟିକିଲି, ରବର, ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି।
ହଁ ହଁ, ଆମର ଏତେ ଚୁଟି ହେଇଥିଲା, ଗୋଟେ ଚାହା ଚଣା ହେଇଗଲା ଏଥିରେ। ହଁ, ଚାହା ଚଣା କିଣିଥିଲି।
ଚାହା ଚଣା କିଣିଛ ତମ ସ୍ତ୍ରୀ କେଶ ଦେଇକି?
ମୁଁ କଣ କଥା କହିଲି?
ଆଉ
ମୁଁ କହିଲି ଆମ ଘରେ।
ତମ ଘରେ। ଆଚ୍ଛା, ନାରୀ ମାନଙ୍କର ମୁଣ୍ଡ ଯେତେବେଳେ କୁଣ୍ଡଉଛେ କେଶ ଉପୁଡୁଛି ମା, ଆମେ କଣ କରୁଛେ ନା ଛାପ ଟିକେ ପକେଇ କେଶଟାକୁ ଫୋପାଡ଼ି ଦଉଛେ।
ହଁ। ହଁ ହଁ।
ଆଚ୍ଛା, ମୁଣ୍ଡର କେଶ ଉପୁଡ଼ିବା ଥିବା କେଶକୁ ଛାପ କାହିଁ ପକଉଛେ?
ଆରେ ହଁ ତ।
ଛାପ ପକେଇବାର କାରଣ କଣ?
ଇରେ।
ନାଇଁ, କେଶକୁ ଅପବିତ୍ର କରିବା ପାଇଁ।
କାହିଁକି?
କେଶରେ ମା ଲକ୍ଷ୍ମୀ ସାନ୍ତାଣୀ ବାସ କରନ୍ତି।
ଆଜ୍ଞା।
ଆମେ କେଶଟାକୁ ସେମିତି ଫୋପାଡ଼ି ଦେଇଥିବା, କୌଣସି ପୁରୁଷ ପୁଅ ଗୋଡରେ କେଶ ବାଜିବ, ତାହେଲେ ଯଦି ପୁରୁଷ ପୁଅ ଗୋଡରେ କେଶ ବାଜିବ ନା, ପୁରୁଷ ପାଖରେ ଲକ୍ଷ୍ମୀ ରହିବ।
ଆଜ୍ଞା। ଏ ଦେଖ।
ତେଣୁ ନାରୀକି ଯଦି କେଶ ଧରିକି ବାଡେଇବା, କବି କହିଲେ ପୁରୁଷ ଦେହରେ ଲକ୍ଷ୍ମୀ ରହିବ।
ଲକ୍ଷ୍ମୀ ରହିବେନି।
ନାରୀକି ଯଦି ଠେଙ୍ଗା ଧରିକି ବାଡେଇବା, ତାହେଲେ ପୁରୁଷ ଲକ୍ଷ୍ମୀ ଛଡା ହବ।
ବାহ।
ନାଇଁ କି?
ହଁ।
ନାରୀକି ଚୁଟି ଧରିକି ବାଡେଇଲେ ଦୋଷ, ନାରୀକି ଠେଙ୍ଗା ଧରିକି ବାଡେଇଲେ ଦୋଷ, ନାରୀକି ହାତରେ ଚଟକଣି ମାଇଲେ ଦୋଷ।
ହଁ।
ଆମେ ଆଉ ହାତରେ ମାରୁନୁ କି ଚୁଟି ଧରିକି ମାରୁନୁ କି ଠେଙ୍ଗାରେ ବାଡଉନୁ।
ଆଉ କୋଉଥିରେ ବାଡଉଛ ବା?
ରାଗ ହଉଛି ଖାଲି ଗୋଡରେ।
ଆଉ ଗୋଡରେ ମାଇଲେ ବି ତମେ ଲକ୍ଷ୍ମୀ ଛଡା ହବ ନାଇଁ? ଆଚ୍ଛା, ନାରୀକି ତ ଆମେ ଠେଙ୍ଗା ଧରିକି ବାଡେଇବାନି, ହାତରେ ବାଡେଇବାନି, କୌଣସି ଜାଗାରେ ବାଡେଇବାନି, ତାହେଲେ ନାରୀ ଯଦି ଦୋଷ କରିବ ତାକୁ କଣ ଦଣ୍ଡ ଦବା?
ଅଛି।
ଚଟୁରେ ବାଡେଇବେ।
ଚଟୁରେ ବାଡେଇବା?
ଚଟୁ ନୁହଁ। ଚଟୁ ନୁହେଁ ରେ ବାପା।
ଆପଣ ମାନଙ୍କର ସାରଳା ଦାସ ଗୋଟେ ସୁନ୍ଦର ପଦ ଲେଖିଲେ ସାହୁ ବାବୁ।
ହଁ।
ଇଏ ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଏମାନେ ଦୋଷ କରିଲେ ନ ଦଣ୍ଡିବ ଜାଣ। ଏହାଙ୍କ ବ୍ୟତୀତ ଆଉ ଯେତେ ଲୋକ ଥାଇ, ଦଣ୍ଡିବ ନିୟମ ଶାସ୍ତ୍ର ନୀତି ଅନୁଯାୟୀ।
ଖୋଜି ନ ପାଇଲେ ଚାଉଳର ଗୁଣା, ଭାଇନା ଚାଉଳର ଗୁଣା।
ତାହେଲେ କାହାକୁ କଣ ଦଣ୍ଡ ଦବ? ଇଏ ପୁତ୍ର ଦୋଷ କଲେ ତାକୁ ଆପଣେ ଦଣ୍ଡିବ, କନ୍ୟା ଦୋଷ କଲେ ତାର ମୁଖ ନ ଚାହିଁବ, ଭାଇ ଦୋଷ କଲେ ତାକୁ ଭିନେ କରିଦେବ, ଶଳା ଦୋଷ କଲେ ତାକୁ ଘରୁ ତଡ଼ିଦେବ, ଶ୍ୱଶୁର ଦୋଷ କରିଲେ ମାନ୍ୟ ନ ହୋଇବ, ସ୍ତ୍ରୀ ଦୋଷ କଲେ ଶଯ୍ୟା ଅଲଗା କରିବ, ଦାସୀ ଦୋଷ କଲେ ତାର କେଶକୁ କାଟିବ। ଦେଖନ୍ତୁ ଆଜ୍ଞା, ସାରଳା ଦାସ କେଡ଼େ ସୁନ୍ଦର ପଦ ଲେଖିଲେ। କଲେ ପୁଅ ଯଦି ଦୋଷ କରିବେ ଆପଣ ଦଣ୍ଡିବ। ପୁଅ ଯଦି ପରବାଡ଼ିରୁ ପିଜୁଳି କି ଲେମ୍ବୁଟିଏ ଚୋରି କରିକି ଆଣିଛି, ମା ବାପା ତାକୁ କେବେ ସୁଖରେ ଗ୍ରହଣ କରିବନି।
ନାଇଁ ନାଇଁ।
ପାଞ୍ଚଣଟିଏ ଧରିକି 10 ବାଡ଼ି ଦବ।
ବାহ।
ଆଜି ପରବାଡ଼ିରୁ ପିଜୁଳି ଲେମ୍ବୁ ଚୋରି କରିଛି, କାଲି ସେ ବଡ଼ ହେଇକି କିଆ ବ୍ୟାଙ୍କ କାଟିବନି?
ଠିକ।
ପର ସିନ୍ଧି ଚୋରି କରିବନି?
ହଁ।
ହଁ, ତେଣୁ ପର ପକେଟ କାହିଁ ସେ କାଟିବନି? ତେଣୁ ପିଲା ଛୁଆ ମାନଙ୍କୁ ଶାସନ କରିବା ଆବଶ୍ୟକ। ପିଲା ବେଳରୁ ସଣ୍ଠଣା ଶିଖେଇବା ଆବଶ୍ୟକ।
ବାବା।
ଯଦି ସଣ୍ଠଣା ଶିଖେଇନ ତାହେଲେ ଆପଣ ଯେତେ ପାଠ ପଢେଇଲେ କିଛି ଲାଭ ନାହିଁ।
ନାଇଁ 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 ନାଇଁ।
କବି କଣ କହିଲେ? କଲେ ଥିଲେ ଥାଉ ପଛେ ଗୁଣ ହଜାର,
ଥିଲେ ଥାଉ ପଛେ ଗୁଣ ହଜାର,
ଥିଲେ ଥାଉ ପଛେ ଗୁଣ ହଜାର,
ଏ ଥିଲେ ଥାଉ ପଛେ ଗୁଣ ହଜାର, ହୁଏ ସବୁ ଅସାର।
ଚରିତ୍ର ହଜାରେ ଗୁଣ ଥିଲେ କଣ ହବ ଯଦି ଚରିତ୍ର ନାହିଁ? ପିଲାମାନଙ୍କୁ ଆମେ ବିଏ ପାଠ ପଢେଇଛେ, ଗୋଟେ ଗପ ତ ଯୋଡ଼େ ଗପ କହିସାରିଛି। ବିଏ ପାଠ ପଢେଇଛେ, ତାକୁ ସଣ୍ଠଣା ଶିଖେଇନି।
ନା।
ଝିଅଟାକୁ ମା କହେ ମୋ ଝିଅ ବିଏ ପାଠ ପଢିଛି। ଆଲୋ, ବିଏ ପାଠ ପଢିଲେ କଣ ହବ ଯଦି ଝିଅକୁ ସଣ୍ଠଣା ନ ଶିଖେଇଛେ, ସେ ପାଠ ପଢାରେ କିଛି ଲାଭ ଅଛି? ଗୋଟେ ଛୋଟିଆ କଥା ଆଜ୍ଞା କହୁଛି।
ଠଣ୍ଠଣା କଣ? କହୁନାହାନ୍ତି।
ବିଷୟ ତ କହିଲେ 5 ମିନିଟରେ ସାରିଦେବି, ସେଥିରେ କିଛି କଥା ନାହିଁ। ଛୋଟିଆ କଥାଟିଏ କହୁଛି।
ଦେଖିବା।
ନା, 5 ବର୍ଷ ତଳେ ମୁଁ କଟକ ମସ୍ତରମ ମଠକୁ 5 ରାତି ସିଙ୍ଗିଲି ପାଲା ଗାଇବାକୁ ଯାଇଛି। ନିରାଟ ସତ କଥାଟି ଆଜ୍ଞା ଶୁଣ। କଟକ ମସ୍ତରମ ମଠକୁ ଯେତେବେଳେ 5 ରାତି ପାଲା ଗାଇବାକୁ ଯାଇଛି, ତୃତୀୟ ରାତି ପାଲା।
ଆଜ୍ଞା ଆଜ୍ଞା। ଆଚ୍ଛା।
ସେଦିନ ଜଣେ ଓକିଲ ବାବୁ ଆସିକି ବସିକି ପାଲା ଦେଖୁଛନ୍ତି।
ବାବୁ ମାନେ ଯେମିତି ବସିକି ଦେଖୁଛନ୍ତି।
ଯେମିତି ବାବୁ ମାନେ ବସିକି ଦେଖୁଛନ୍ତି।
ହଁ ହଁ।
ଓକିଲ ବାବୁ ବସିକି ପାଲା ଦେଖୁଛନ୍ତି। ସେଦିନ ବିଷୟ ହଉଛି ରଘୁବଂଶ ମହାକାବ୍ୟ, ମହାକବି କାଳିଦାସଙ୍କର।
ବାବା ବା। ଆଚ୍ଛା।
ଯେତେବେଳେ ରଘୁବଂଶ ମହାକାବ୍ୟ ହେଇଛି, ଆଜ୍ଞା, ସିଂହ ମାଡ଼ି ବସିଛି ହିମାଳୟ ପର୍ବତ ଉପରେ ନନ୍ଦିନୀ ଉପରେ।
ହଁ ହଁ। ନନ୍ଦିନୀ ନନ୍ଦିନୀ।
ଯେତେବେଳେ ବିଶାଳକାୟ ସିଂହ ନନ୍ଦିନୀଙ୍କ ଉପରେ ମାଡ଼ି ବସିଛି, ବର୍ତ୍ତମାନ ଶ୍ଲୋକଟା ଚାଲିଛି, ରୋଲଟା ଚାଲିଛି।
ଆଜ୍ଞା। ହଁ।
କଲା ଏ ସମୟ ଓକିଲ ବାବୁଙ୍କର ଫୋନ
ଆସିଲା ହୋ, ସେ ଆସିଲା।
ଧଡ଼ପଡ଼ ହୋଇ ଓକିଲ ବାବୁଙ୍କ ଗୃହକୁ ଗମିଲା।
ରହ, ବୁଝିହେଲା।
ଓକିଲିଆ ଲୋକ ସାଙ୍ଗେ ସାଙ୍ଗେ ଗୋଟେ ଫୋନ ଆସିଲା।
ଆଚ୍ଛା।
ବିଷୟଟି ସେଇଠି ଶୁଣିକି ଓକିଲ ବାବୁ କଣ କଲେ, ଘରକୁ ପଳେଇଲେ।
ପଳେଇଗଲେ।
ସେ ତାଙ୍କର କଣ କାର୍ଯ୍ୟରେ ଗଲେ ମତେ ଆଉ ଜଣା ନାହିଁ।
ଆଜ୍ଞା ଆଜ୍ଞା।
ପାଲା ସରିଗଲା, ବିଷୟବସ୍ତୁ ସରିଗଲା।
ହଁ।
ତା ପରଦିନ ପାଲା ବାଲା ତ ଟିକେ ଡେରିରେ ଶୁଅନ୍ତି। ପାଲା ବାଲା ସିନା ପାଲାରେ ବୁଝେଇବେ, ମା ସକାଳୁ ସକାଳୁ ପ୍ରାତଃ ସମୟରୁ ଭୋର ଉଠିବ, ଭୋର ଉଠିଲେ ଆୟୁଷ ବଢିବ, ଜ୍ଞାନ ବଢିବ, ଭୋର ଉଠି ଘର ଦ୍ୱାର ଝାଡୁ କରିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ। କିନ୍ତୁ ପାଲା ବାଲା ଗୁଡାକ ପ୍ରକୃତରେ ଲକ୍ଷ୍ମୀ ଛଡା, ଶୋଇବେ 11ଟା 12ଟା ଯାଇ, ଅମାବାସ୍ୟା ହଉ ସଂକ୍ରାନ୍ତି ହଉ ରାତି ଅନିଦ୍ରା ହେଲେ ଶୋଇବେ।
କିରେ 5ଟା ତ ଏଠି ବାଜିଲା, ଆମେ ଉଠିବୁ କେତେବେଳେ? ତମେ କୁହ, ତମେ କୁହ।
ତାପରେ ନ ଶୋଇଲେ ତଣ୍ଟି ଖୋଲିବନି।
ହଁ।
କୋଉ କଥା କରିବ?
ଯେ ପାଲାରୁ ଗଲା କଣ ତାସ ଖେଳିବ ଗୋଟେ?
ଶୁଣ, ଓକିଲ ବାବୁ କଣ କଲେ ନା ଯାଇକି କବାଟ ବସାହାର କବାଟ ବାଡେଇଲେ।
ହଁ। ଆଜ୍ଞା। ଦିନରେ?
ମୋର ଟିକେ ନିଦ ପତଳା ସକାଳୁ ସକାଳୁ।
ଆଚ୍ଛା।
ଯେତେବେଳେ କବାଟ ବାଡେଇଲେ ମୁଁ କବାଟ ଖୋଲିଦେଲି। କବାଟ ଖୋଲିଦେଲା ମାତ୍ରେ ଓକିଲ ବାବୁଙ୍କୁ ଦେଖିଲି।
ଆଚ୍ଛା।
ମୁହଁ ଧୋଇ ଆଜ୍ଞା ସତରେ ନମସ୍କାର ଟିକେ ମାରିଲି।
ହଁ।
ଯେତେବେଳେ ଓକିଲ ବାବୁଙ୍କୁ ନମସ୍କାର ଟିକେ ମାରିଦେଲି, ମୁଁ କହିଲି କଣ ହେଇଛି ସାର୍, ସକାଳୁ ଆସିଲେଣି? ନା ଝିଅ ଟିକେ ମୋ ଘର ଆଡେ ଯାଇଥାନ୍ତା।
ଏଇଟା ଘରଟା।
ମା ସଣ୍ଠଣା କଣ ଗୋଟିଏ ପଦ କହୁଛି।
ହଁ।
ଓକିଲ ବାବୁ କହିଲେ ମୋ ଘରଟା ପାଖରେ ଟିକେ ଯାଇଥାନ୍ତା।
ଏଇଟା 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 ଏଇ ଘରଟା।
କେହି ଉଠି ନାହାନ୍ତି।
ନା।
ମୋ ସ୍ୱାମୀ ସେଠି ଶୋଇଥିଲେ। ମୁଁ କହିଲି ମୁଁ ଟିକେ ଓକିଲ ସାର୍ଙ୍କ ସାଙ୍ଗରେ ଯାଉଛି।
ଆଜ୍ଞା।
ମୁହଁଟାକୁ ଧୋଇଦେଲି।
ହଁ, ହଁ।
ମୁଁ କହିଲି ସାର୍ ଟିକେ ଦାନ୍ତ ଘଷିଦେବି? ନା ଦରକାର ନାହିଁ, ଆମ ଘରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ଓକିଲ ବାବୁ ଯେମିତି କହିଲେ, ମୁଁ କହିଲି ହଉ ଠିକ ଅଛି।
ସବୁ ସୁବିଧା ଅଛି।
ନା ମୋ ଘରେ ତମର କିଛି ଅସୁବିଧା ହବନି।
ନା।
ମୋର ଗୋଟେ ଝିଅ ଅଛି, ବିଏ ପାଠ ପଢିଛି, ଆଉ କେହି ନାହାନ୍ତି ଝିଅ ବ୍ୟତୀତ ଘରେ, ଆମେ ବାପ ଝିଅ 2 ଜଣ ରହୁଛୁ, ତା ମା ବହୁତ ଦିନ ହେଲା ମରିଯାଇଛି।
ଆଚ୍ଛା।
ତେଣୁ ମୁଁ ସକାଳୁ ସକାଳୁ ଖାଲି ମୁହଁ ଟିକେ ଧୋଇ ଯାଇ ଓକିଲ ବାବୁଙ୍କ ଘରେ ପହଞ୍ଚିଲି।
ଓକିଲ ବାବୁ। ଆଚ୍ଛା।
ଯେତେବେଳେ ଓକିଲ ବାବୁଙ୍କ ଘରେ ପହଞ୍ଚିଗଲି, ସେତେବେଳକୁ ସମୟ 8:15 ହେଇଥିଲା।
କଣ ଦେଖିଲ? ଆଚ୍ଛା।
ଏଇଟା ଆଜ୍ଞା ନିରାଟ ସତ କଥାଟା, ଇଏ ଗପ ନୁହଁ କି କାହାଣୀ ନୁହଁ।
ଏ କଲିକତା।
8:15 ହେଇଛି ସକାଳ। ମୁଁ ଯେତେବେଳେ ଓକିଲ ବାବୁଙ୍କ ଘରେ ଯାଇ ପହଞ୍ଚିଲି, ସାହୁ ବାବୁ ଟିକେ ଧ୍ୟାନ ଦିଅ।
ମୁଁ ଦଉଛି, ଇଏ ପୁରା ଇଏ କଲାଣି କଲିକତା।
ଆଉ ସେ ଗଣ୍ଡଗୋଳ କର।
ହଁ, ହଉ।
ତମେ ଆଜି କିଏ କିଏ ପାଟି ହବ ବୋଧେ ଆଉ।
ଦେଖିବା।
ନାଇଁ, ଓକିଲ ବାବୁଙ୍କ ଘରେ ଯେତେବେଳେ ପହଞ୍ଚିଗଲି, ତାଙ୍କର ଭଲ ସୁନ୍ଦରିଆ ଡଉଲ ଡାଉଲ ଝିଅଟାଏ ଅଛି।
ଆଜ୍ଞା। ଏ ବୋପା ଭାଇ।
ସେ ଝିଅଟି ସକାଳୁ ସକାଳୁ ଉଠି ଟିଭି ପାଖରେ, ଟିଭି ଆଗରେ ବସିଛି।
ସକାଳୁ?
ସକାଳୁ ଠାରୁ ଟିଭି ଆଗରେ ବସିକି ସିଏ କଣ ଗୀତ ଶୁଣୁଛି ଜାଣିଛ? କଲା ଛାତିଟା ରଗଡ଼ି ଦେଲା
ରେ, ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ।
ମୁଁ ଯାଇକି ଓକିଲ ବାବୁଙ୍କ ଘରେ ପହଞ୍ଚିଗଲି। ଯେତେବେଳେ ପହଞ୍ଚିଗଲି, ଝିଅ ମତେ ଟିକେ ଏମିତି ପଛୁଆ କରିକି ଅନେଇଲା।
ବୋପା ଭାଇ।
ହେଲା କିଏ ଗୋଟେ ପାଲା ବାଲା ଯାଇତ, ଇଏ ସାଧାରଣ ଲୋକ ଆସିଛି। ଆଉ ମୁଁ ତ ନାଇଟି ଖଣ୍ଡେ ପିନ୍ଧିଛି, ସିଏ ତ ଭଲ ବଡ ଲୋକିଆ ଓକିଲ ବାବୁଙ୍କର ଝିଅ, ଭାରି ସୁନ୍ଦରୀ ହେଇଛି, କେଶ ଗୁଡାକ ମୁକୁଳିତ, ଗୋରା ତକ ତକ, ଡଉଲ ଡାଉଲ, ଭାରି ସୁନ୍ଦରୀ ଝିଅଟା। ଏମିତି ଟିକେ ଚାହିଁଦେଲା। ଯେତେବେଳେ ଚାହିଁଦେଲା, ଟିକେ ରିମୋଟ ଧରିଛି। ରିମୋଟଟା ଧରି କଣ କଲା ଜାଣିଛ? କଲା, ଆମ ଗାଁ ଈଶ୍ୱର ବେହେରା ଝିଅ, ସେ ତ ନୂଆ କି କଲେଜ
ଯାଉଛି।
ଆମ ଗାଁ ଈଶ୍ୱର ବେହେରା ଝିଅ,
ଏ ତ ନୂଆ କି କଲେଜ ଯାଉଛି। ଏ ରହ ରହ ରହ।
ପୁଣି ଟିଭି ରିମୋଟଟାକୁ ଚେଞ୍ଜ କରିଦେଲା।
ହଁ।
ରିମୋଟଟାକୁ ଚେଞ୍ଜ କରିକି ଆଉ ଗୋଟେ ଗୀତ ଲଗେଇଦେଲା।
ନବମ ଶ୍ରେଣୀ ଝିଅଟା ଛାତିକି ମୋହଟ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକି ମୋହଟ କରୁଛି।
ଓକିଲ ବାବୁ କହିଲେ, ମା, ଟିକେ ଟିଭିଟା ଭଲ୍ୟୁମ କମେଇ ଦଉନୁ।
ଆମେ ଟିକେ କଥା ହଉଛୁ।
ବନ୍ଦ କର ବୋଲି କହୁନାହାନ୍ତି। ଝିଅ ଭଲ୍ୟୁମ କମେଇ ଦେଲା। ଓକିଲ ବାବୁ କହିଲେ, ଝିଅ, ଦାନ୍ତ ପତ୍ର ଟିକେ ଘଷିବ ଆଗ ଟିକେ, ମୋର ତ ମୁଁ ଓକିଲିଆ ଲୋକ, କାମ ପାଇଟି ଅଛି, ମତେ ଦି ପଦ କଥା କହିଦିଅ।
ମୋ କଥାଟା ଟିକେ
ମୁଁ କହିଲି, ସାର୍, କାହିଁ ସକାଳୁ ସକାଳୁ ଡାକିକି ଆଣିଲେ? ନା, କାଲି ଯୋଉ ରଘୁବଂଶ ମହାକାବ୍ୟ ପ୍ରସଙ୍ଗଟି ଆଲୋଚନା କଲ, ବିଶାଳ ହିମାଳୟ ପର୍ବତ ଉପରେ ବିଶାଳକାୟ ସିଂହ ନନ୍ଦିନୀ ଉପରେ ମାଡ଼ି ବସି, ତାପରେ ଘଟଣାଟି କଣ ହେଲା?
ବାহ। ମୁଁ ପଳେଇ ଆସିଲି।
କୁହ। ନାଇଁ।
ହଁ।
କଲା ଗୋଟି ଗୋଟି ପରା ଓକିଲ ବାବୁଙ୍କୁ ଘଟଣା ଯାକ କହିଲି।
ହେ
କଥା ସରିବାକୁ 2 ମିନିଟ ପରା ବାକି ସମୟ ରଖିଲି।
ରହରେ, ପୁଣି ଫୋନ ଆଇଲାଣି।
ଓକିଲ ବାବୁଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେବା ଭିତରେ ବିଷୟଟି ସରି ଆସିଲାଣି।
ଆଚ୍ଛା।
ନାଇଁ କି?
ହଁ।
ଯେତେବେଳେ ସରି ଆସିଲାଣି, ରଘୁ ଜନ୍ମ ହବା କଥା ପର୍ଯ୍ୟନ୍ତ ପଳେଇଲାଣି।
ହଁ।
ଓକିଲ ବାବୁଙ୍କର ପୁଣି ଫୋନ ଆସିଲା।
ଏ ପୁଣି ଫୋନ।
ଗୋଟେ ଇମ୍ପୋର୍ଟାଣ୍ଟ ଫୋନ ଆସିଲା।
ହଁ।
ଇମ୍ପୋର୍ଟାଣ୍ଟ ଫୋନ ଯେତେବେଳେ ଆସିଲା, ଓକିଲ ବାବୁ କହିଲେ, ଝିଅ, ଗୋଟେ କାମ କରୁଛି, ମୋର ଇମ୍ପୋର୍ଟାଣ୍ଟ ଫୋନ ଗୋଟେ ଆସିଲାଣି, ମୁଁ ଯାଉଛି।
ଥା।
ଆଉ ତମେ ଗୋଟେ କାମ କରିବ, ଏଇଠି ଲାଟିନ୍ ଯିବ, ଗାଧୁଆ ପାଧୁଆ ସାରିବ, ଦାନ୍ତ ଘଷିବ, ମୋ ଘରେ ଚା ଟିକେ ପିଇବ, ଆପଣଙ୍କର କିଛି ଅସୁବିଧା ହବନି।
ହଁ। ଚା ଟିକେ ବାह।
ମୋ ଝିଅ ବିଏ ପାଠ ପଢିଛି, ତମକୁ କୋଉଥିରେ କିଛି ଅବହେଳା କହିଦେଇକି ଓକିଲ ବାବୁ ଗଲେ।
କିଛି ଅସୁବିଧା ହବନି। ପଳେଇଗଲେ।
ଯେତେବେଳେ ଓକିଲ ବାବୁ ଗଲେ, ମୁଁ ତ ମୁହଁଟି ଧୋଇକି ଆସିଛି।
ଏ ହଁ।
ମୁଁ ଲାଟିନ୍ ଘର ପାଖରେ ଯାଇକି ପହଞ୍ଚିଲି।
ବାବା ବା।
ଟିକେ ଲାଟିନ୍ ଯିବାକୁ। ଯେତେବେଳେ ଝିଅକୁ ଡାକିଲି, କହିଲି, ଆଲୋ ଝିଅ, ମୁଁ ଟିକେ ଲାଟିନ୍ ଯିବି, ଚପଲ ଦିଟା ଦଉନ, ଲାଟିନ୍ ପାଖରେ ଚପଲ ନାହିଁ।
ହଁ।
ଝିଅ ଆଣିକି ଚପଲ ଦେଲା।
ଏଇଟା ନଉନ, ଏଇ ହଳଟା ନିଅ, ପିନ୍ଧ ଏଇଟା ନିଅ।
ଚପଲ ହଳେ ନେଇକି ଥୋଇଲା।
ଏଇ ହଳଟା ନିଅ।
ଏଇ ଯୋଉ ଚପଲ ହଳକ ନେଇକି ଥୋଇଲା, ଦେଖିଲା ବେଳକୁ ଦିଟା ଯାକ ଡାହୁଣିଆ ଆଉ।
ହଁ। ଏ ଦେଖରେ।
ଦି ପଟ ଯାକ ଡାହୁଣିଆ ଚପଲ। ମୁଁ କହିଲି, ଆଲୋ ଝିଅ, ଆଇଲୁ ଆଇଲୁ, ଏଇ ଯୋଉ ଚପଲ ହଳକ ଆଣିଛୁ, ଏ ଦି ପଟ ଯାକ ଡାହୁଣିଆ ଚପଲ।
ହଁ, ଏଇଟା ଗୋଟେ କଥା, ଏଇଟା ଗୋଟେ କଥା। ଆଉ ହଳେ ଦେଇ ଦଉଛି, ଆମର କଣ ନାହିଁ। ନିଅ, ଏଇ ହଳଟା ନିଅ, ଯା।
ଆଉ ହଳେ ଚପଲ ଆଣିକି ଗୋଟେ ହଉଛି 3 ନମ୍ବର, ଗୋଟେ 7 ନମ୍ବର।
ନିଅ ନିଅ, ଏଇ ହଳଟା ଯା। ଏ ବାପା, ଦେଖରେ।
ଦେଖନ୍ତୁ ଆଜ୍ଞା, କାହିଁ ଏ କଥା କହୁଛି ନା, ବାପା କହିଲେ ମୋ ଝିଅ ବିଏ ପାଠ ପଢିଛି, ଆଁ?
ହଁ।
ତମର କୋଉଥିରେ କିଛି ଅବହେଳା ହବନି।
ନା।
ମୁଁ ଲାଟିନି ଯିବି ଯେ ମତେ ଭଲ ଚପଲ ହଳେ ଦେଇପାରିଲାନି।
ଦେଇପାରୁନି।
ବାପା କହିଲେ ମୋ ଝିଅ ବିଏ ପାଠ ପଢିଛି। ଆରେ ପାଠ ପଢିଲେ କଣ ହବ, ଯଦି ସଣ୍ଠଣା ନ ଶିଖେଇଛ, ଯଦି ଶାଳୀନତା ନ ଶିଖେଇଛ, ଶାଶୁ ଘରେ ଯଦି ଶାଶୁ ଶ୍ୱଶୁରଙ୍କୁ ପାଣି ଗ୍ଲାସ ଦେଇ ଜାଣୁନି, ସ୍ୱାମୀ କି ବ୍ୟବହାର ଦେଇ ଜାଣୁନି, ଗୁରୁଜନ ମାନଙ୍କର ସେବା କରି ଜାଣୁନି, ତାହେଲେ ବିଏ ଛାଡିକି ଏମଏ ପାଠ ପଢେଇଲେ କଣ ଲାଭ ଅଛି?
ପଢାରେ କଣ ଲାଭ ଅଛି?
ସେ ପଢାରେ କିଛି ଲାଭ ନାହିଁ। ତେଣୁ କବି ସେଇଥିପାଇଁ କହିଲେ, କଲା ଥିଲେ ଥାଉ ପଛେ
ଗୁଣ ହଜାର, ଥିଲେ ଥାଉ ପଛେ ଗୁଣ ହଜାର, ଥିଲେ ସବୁ ଅସାର ରେ। ପାଲା କୋଉଠି ଦେଖେ ମୁଁ।
ହଜାରେ ଗୁଣ ଥିଲେ କିଛି ଲାଭ ନାହିଁ, ମଣିଷ ପାଖରେ ଯଦି ଉତ୍ତମ ଚରିତ୍ର ନାହିଁ। ତେଣୁ କଥା ଯାଇ ପହଞ୍ଚି ଯାଇଛି, 6 ଜଣ 6ଟି କର୍ମ କଲେ ନରକରେ ପଡନ୍ତି।
ବାহ।
ନାଇଁ କି?
ହଁ।
ରାଜାଙ୍କର ମନରେ ଅହଙ୍କାର ଆସିଛି, ନାରାୟଣଙ୍କର ଶିରିଣୀ ଭୋଗ ସେ ଦେଇନାହାନ୍ତି।
ବାବା।
ତାହେଲେ ବିଶାଖଦନ୍ତ ପଣ୍ଡିତଙ୍କର ପ୍ରଥମ ଗଲା ଆତ୍ମ ପ୍ରଶଂସା, ଦ୍ୱିତୀୟରେ ସୁଜନସ୍ୟ ନିନ୍ଦା, ତୃତୀୟ ହଉଛି ଗୁରୁର ଅବଜ୍ଞା।
ସୁଜନ। ଗୁରୁ।
ଯିଏ ଗୁରୁମାନଙ୍କୁ ଅବମାନନା କରନ୍ତି।
ବାহ।
ଗୁରୁ କାହାକୁ କହନ୍ତି?
ଗୁରୁଜୀ ଆମକୁ ପାଠ ପଢେଇଛନ୍ତି ସ୍କୁଲରେ।
ନା, ମତେ ଯିଏ ପାଲା ଶିଖେଇଛନ୍ତି ସେ ମୋର ଗୁରୁ।
ବାহ।
ସ୍କୁଲରେ ଯିଏ ପାଠ ପଢେଇଛନ୍ତି ସିଏ ମୋର ଗୁରୁ।
ସିଏ ଗୁରୁ।
ନାଇଁ?
ହଁ।
ତାହେଲେ ସଂସାର ଭିତରେ ଗୁରୁ କେତେ ଜଣ, ସିଏ ଅନେକ ବାଟର କଥା।
ନାଇଁ, ସିଆଡ଼େ ନା।
ମୁଁ ଆଉ ସିଆଡ଼କୁ ଯାଉନି। ତେଣୁ ଆମେ ସ୍କୁଲରେ ଯେତେବେଳେ ପାଠ ପଢୁଥିଲେ, ଗୁରୁଙ୍କୁ ଦି ହାତରେ ନମସ୍କାର ମାରୁଥିଲେ।
ମୁଁ ମାରୁଥିଲି।
ଯୋଡ଼ ହସ୍ତରେ।
ମୁଁ ମାରୁଥିଲି।
ପାଠ ପଢା ସରିଗଲା, ଯୁବକ କି ଯୁବତୀ ବୟସ ଆସିଲା।
ହଁ।
ଯୁବକ ବୟସରେ ଦିନେ ବାଇକ୍ ଚଲେଇକି ଯାଉଛି, ବାଟରେ ଗୁରୁଙ୍କୁ ଦେଖା ହେଇଗଲା। ଆଉ ଆଜ୍ଞା ବାଇକ୍ ରହିବନି, ବାଁ ହାତରେ ବାଇକ୍ ହ୍ୟାଣ୍ଡେଲ ଧରିଥିବେ, ଡାହାଣ ହାତରେ ସାର୍ ନମସ୍କାର।
ମୁଁ ତ ଏମିତି ଦେଖିଲି ଆମ ହେଡ ସାର୍ଙ୍କୁ ତ ଫୋପାଡ଼ି ଦେଲି ଆଉ। ସାର୍ ନମସ୍କାର, ସାର୍ ନମସ୍କାର, ସାର୍ ମୁଁ ଫୋପାଡ଼ି ଦଉଛି ନମସ୍କାର।
ନମସ୍କାର ଫୋପାଡୁଛି।
ନା, ହଁ। ସାର୍ ନମସ୍କାର।
ପାଟିରେ ନମସ୍କାର। ହଁ ମଉସା, ଠିକ କହିଲ। ହାତ ଟେକା ହଉନି, ସାର୍ ନମସ୍କାର, ନହେଲେ ଜୟ ଜଗନ୍ନାଥ, ଜୟ ନାରାୟଣ ସ୍ୱାମୀ, ନାଇଁ କି?
ଜୟ ଗୁରୁ କହିଲେଣି।
ଏବେ ଜୟ ଗୁରୁ କିଏ କହିଦଉଛି ଯେ ଦୀକ୍ଷା ନେଇଛି, ତେଣୁ ଆଉ ନମସ୍କାର ନାହିଁ।
ସୀତାରାମ କହିଲେଣି।
ଜୟ ସୀତାରାମ। ହଁ, ତାହେଲେ ଗୁରୁ ଆମର କଣ କଲା? ଗୁରୁଙ୍କୁ ନ ମଣିବ ନର ହୋ ସାଧୁ ଜନେ।
ଗୁରୁକୁ ନ ମଣିବ ନର ହେ ସାଧୁ ଜନେ।
ଗୁରୁ ହିଁ ସାକ୍ଷାତ ଈଶ୍ୱର ସାଧୁ ଜନେ। ନା ଗୁରୁଙ୍କୁ ସାମାନ୍ୟ ମଣିଷ ମନେ କରିବ।
ନାଇଁ ନାଇଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ତେଣୁ ଯିଏ ଗୁରୁଙ୍କୁ ଅବମାନନା କରନ୍ତି ସେ ନର୍କରେ ଆତ୍ମା ପ୍ରଶଂସା ସୁଜନସ୍ୟ ନିନ୍ଦା, ଗୁରୁର ଅବଜ୍ଞା ଖଳ ଲୋକ ସଙ୍ଗ।
ସିଏ ନର୍କରେ ପଡେ। ହଁ। ଆଜ୍ଞା।
ଚତୁର୍ଥ ହେଲେ ଖଳ ଲୋକ ବୋଲନ୍ତେ ଯିଏ ଦୁଷ୍ଟ ଲୋକମାନଙ୍କ ସହିତ ସମ୍ପର୍କ ରଖନ୍ତି।
ବାସ୍।
ଇଏ ସମାଜ ଭିତରେ ଦୁଷ୍ଟ ଲୋକ ବାପା କାହାକୁ କହିବା? ଆଁ? ନା ଗୋଟିଏ କଥାରେ କହୁଛି।
ହଁ, କୁହ।
ମଣିଷ ପାଖରେ କଣ ଲକ୍ଷଣ ଥିଲେ ତାକୁ ଦୁଷ୍ଟ କହିବା? ଆପଣମାନଙ୍କର କାବ୍ୟକର୍ତ୍ତା ଚାଣକ୍ୟ ସଂସ୍କୃତରେ ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ।
ଶ୍ଲୋକ, ଶ୍ଲୋକ। ବାহ।
ତକ୍ଷକସ୍ୟ ବିଷಂ ଦନ୍ତେ ମକ୍ଷି କାୟାସ୍ତୁ ମସ୍ତକେ ମୁଷ୍ଟିକସ୍ୟ ବିଷಂ ପୁଚ୍ଛେ ୟେ ଦୁର୍ଜନ ସର୍ବାଙ୍ଗେ ବିଷ। ତକ୍ଷକ, ତକ୍ଷକ ବୋଲନ୍ତେ ସର୍ପମାନଙ୍କର ଦାନ୍ତରେ ବିଷ ଥାଏ।
ବାସ୍।
ମହୁମାଛି ମାନଙ୍କର ଶୁଣ୍ଢରେ ବିଷ ଥାଏ।
ବାସ୍।
ବିଛା ମାନଙ୍କର ଲାଙ୍ଗୁଡ଼ରେ ବିଷ ଥାଏ।
ଆଚ୍ଛା।
କିନ୍ତୁ ଯିଏ ଦୁଷ୍ଟ ଲୋକ ତା ଦେହ ସାରା ଭରପୁର ବିଷ ଥାଏ।
ନଖରୁ ବାଳ ଯାକେ ସବୁ ଯାକେ ବିଷ।
ବର୍ଣ୍ଣବୋଧରେ କଣ ଲେଖା ହେଇଛି? ଆଁ? କଲା ଦୁର୍ଜନ
ସଙ୍ଗେ କଲେ ବାସ, ଦୁର୍ଜନ ସଙ୍ଗେ
ଏ
ଘଟିବ ଜାଣ ସର୍ବନାଶ।
ଦୁଷ୍ଟ ଲୋକମାନଙ୍କ ସହିତ କେବେ ସମ୍ପର୍କ କରିବନି, ଆପଣଙ୍କର ବିନାଶ ହବ।
ୟା ସାଙ୍ଗରେ କେବେ ପଡ଼ିବୁନି ଭାଇ, ଦେଖେ।
ତେଣୁ 6 ନମ୍ବର ପାଖରେ ପହଞ୍ଚି ଆତ୍ମ ପ୍ରଶଂସା ସୁଜନସ୍ୟ ନିନ୍ଦା, ଗୁରୁର ଅବଜ୍ଞା ଖଳ ଲୋକ ସଙ୍ଗ।
ନଷ୍ଟ କରିଦବ। ଆଜ୍ଞା।
ପଞ୍ଚମ ନମ୍ବର ବ୍ୟକ୍ତି ହେଲେ ଅତ୍ୟନ୍ତ କୋପୀ।
କଣ କିରେ?
ଯିଏ ଟିକିଏ ଟିକିଏ କଥାରେ ରାଗି ଯାଆନ୍ତି ସେ ନର୍କରେ ପଡନ୍ତି।
ୟା ଭଳିଆ ତ ଆଉ କଣ?
ଟିକିଏ କଥାରେ ଆଜ୍ଞା ସର୍ଟ ଟେମ୍ପର ହେଇକି କେବେ ରାଗିବନି।
ନା।
ନାଇଁ। ତେଣୁ ସବୁବେଳେ ମଣିଷ ଧୀର ହବ, ଧୀର ହବ। ମଣିଷର ବୟସ ଯେତେବେଳେ 50 ବର୍ଷ ଉପରକୁ ଯିବ, ସେ ଯେତେ ଦୁଷ୍ଟ ଥିବ, ରାଗିଥିବ, ଟିକିଏ ନରମ ହେଇଯିବ।
ଟିକେ ନରମ।
ନିଶ୍ଚିନ୍ତ ଆଜ୍ଞା, 50ରୁ ଯେତେବେଳେ 51 ବର୍ଷ ହବ, ଟିକେ ନରମ ହେଇଯିବ।
କାଇଁ ମୋର ତ ନରମ ହଉନି, ମତେ ହେଲାଣି 51 ଆସିକି।
ତମେ ଗୋଟେ ଭାଇ ଢଙ୍ଗ।
ମୋର ନରମ ହଉନି।
ତେଣୁ ଦୁଷ୍ଟ ଲୋକମାନଙ୍କ ସହିତ ସମ୍ପର୍କ ରଖିଲେ ଆପଣଙ୍କର ନିଶ୍ଚିନ୍ତ ସର୍ବନାଶ ହବ।
ଆଜ୍ଞା। ଆଜ୍ଞା।
ତାପରେ ଆସିବା ଷଷ୍ଠ ନମ୍ବର।
ଷଷ୍ଠରେ କି?
କଟୁଚାତା ବାଣୀ। ଅନ୍ୟକୁ କଟୁ ବଚନ ବ୍ୟବହାର କରିବନି।
ନା।
କଟୁ କଥା କାହାକୁ କହିବନି।
ନାଇଁ।
ଦେଖନ୍ତୁ ଆଜ୍ଞା, ଗୋଟେ କଥା କହୁଛି।
କହୁନାହାନ୍ତି।
ଆମର ଯୋଉ କବି ସାର୍ ବସିଛନ୍ତି, ମୁଁ ତ ଆପଣଙ୍କୁ ଦେଖିଛି ହେଲେ ଚିହ୍ନି ନଥିଲି।
ହଁ। ନାଇଁ।
କିନ୍ତୁ ସେ ମୋ ବାପାଙ୍କୁ ମୁଁ ଆଗରୁ ବହୁତ ଦିନ ହେଲା ଚିହ୍ନିଛି।
ହଁ।
ନାଇଁ, ସିଏ ଗୋଟେ ଚାକିରି ବାକିରି କରିଥିଲେ। ଗାଁ ଗହଳି ପ୍ରତ୍ୟେକ ଗାଁକୁ ପାଲା ଦେଖିବାକୁ ଯାଉଛନ୍ତି।
ହଁ।
ତାଙ୍କ ସହିତ ଯେତିକି ଥର କଥା ହେଇଛି, ସିଏ ଜଣେ ମହତ ଲୋକ ଆଉ ଜ୍ଞାନୀ ଲୋକ।
ଆଜ୍ଞା। କେମିତି?
ତାଙ୍କ ପାଖରେ ଯେତିକି ଜ୍ଞାନ ଅଛି, ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ ପାଖରେ ନଥାଇପାରେ। ମୁଁ ଆଜ୍ଞା ଜାଣିଛି, ମତେ କେତେଟି କଥା ସେ କହିଛନ୍ତି। ସେ ହଉଛନ୍ତି ଅନେକ ଜ୍ଞାନର ଅଧିକାରୀ, କିନ୍ତୁ ତାଙ୍କ ପାଖରେ ଟିକେ ଅହଙ୍କାର ନାହିଁ କି ଟିକେ ରାଗ ନାହିଁ। ମୁଁ ଯେତିକି ସମୟ କଥା ହେଇଛି ଜାଣିଛି। ମୋ ବଡ଼ ଦେଢ଼ଶୁରଙ୍କ ଘରକୁ ଗଲେ ଆମ ଗାଁକୁ ସେ ସବୁବେଳେ ଯାଆନ୍ତି, ଆମ ଘରକୁ ବି ଯାଇଥିଲେ। ତାଙ୍କ ସହିତ ଆମର ସମ୍ପର୍କ ଅଛି। ଯାହା ହଉ, ତାଙ୍କୁ ମୁଁ ସାଧୁବାଦ ଦଉଛି। ତେଣୁ ଯେତେ ପଣ୍ଡିତ ହୁଅ, ଜ୍ଞାନୀ ହୁଅ, ଯେତେ ଧନୀ ହୁଅ, ସବୁବେଳେ ନମ୍ର। ନମ୍ରତି ଫଳିନମ ବୃକ୍ଷା ନମ୍ରତି ଗୁଣିନମ ଜନା। ନା ଫଳ ଥିବା ଗଛଟା ସବୁବେଳେ ନଇଁକି ଥାଏ।
ନଇଁକି।
ଯୋଉମାନେ ଶିକ୍ଷିତ, ଯୋଉମାନେ ଜ୍ଞାନୀ, ଯୋଉମାନେ ପଣ୍ଡିତ, ସେମାନେ ସବୁବେଳେ ନଇଁକି ନାଇଁ?
ନଇଁକି ଥିବେ। ହଁ।
ତେଣୁ ରାଜାଙ୍କ ମନ ଭିତରେ ଟିକେ ଅହଙ୍କାର ବଢି ଯାଇଛି।
ଏ ଦେଖରେ।
ଇଏ ରାଜାଙ୍କ ମନ ଭିତରେ ଯେତେବେଳେ ଟିକେ ଅହଙ୍କାର ବଢି ଯାଇଛି, ପୂଜା ପୂଜାର ବ୍ୟତିକ୍ରମ ହେଇଛି।
ଏଇ ଏଇ।
ବାସ୍।
ଆଉ ନାରାୟଣଙ୍କର ସେବା ପୂଜା ସେ ଦେଲେନି।
ନା।
ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ସେ ଆଉ ଶିରିଣୀ ଭୋଗ ଦେଲେନି।
ନାଇଁ, ମନେ ତ ନାହିଁ ଆଉ।
ନାରାୟଣ ଚିନ୍ତା କଲେ, ଆରେ ଠିକ ଅଛି, ମୁଁ ଏ ଜଗତର କର୍ତ୍ତା ନାଇଁ, 56 କୋଟି ଜୀବ ଜଗତକୁ ମୁଁ ନଚେଇଲା ବାଲା।
ହଁ।
ଇଏ 56 କୋଟି ଜୀବ ଜଗତ ହଉଛନ୍ତି ମୋ ଗଳାର ହାର ସଦୃଶ। ତୁ ରାଜା ଏତେ ଅହଙ୍କାର କରୁଛୁ, ହଉ ଠିକ ଅଛି ଆଜ୍ଞା। ପୁଅ ବଢି ଚାଲିଛି, ପୁଅର ଜନ୍ମଦିନ ହେଇଛି ନାଇଁ?
ହଁ। ହଁ।
ମୁଁ ଗୋଟିଏ ପଦ ଗାଉଛି, ବାଙ୍କା ଦାସଙ୍କର ପଦୁଟିଏ ଚଉକ।
ଆଚ୍ଛା।
ପୁଅ ଆଜି ବଢି ଚାଲିଛି।
କେମିତି?
କେମିତି ବଢି ଚାଲିଛି? ମଝିରେ ମଝିରେ ପଦେ ପଦେ ଗୀତ ନଦେଲେ କଣ ଆଜ୍ଞା ଭଲ ଲାଗିବ କି? ନାଇଁ କି? ଯେତିକି ସମୟ ବସନ୍ତୁ, ଯୋଉ ଯାଏ ଯାଉ। ଯାଉ ବାବୁ।
ଆଜ୍ଞା।
ଏ ଦିନୁ ନବୀନ କୁମାର ରେ ଏ ବଢୁଥାଇ ଗେଲେ ଗେଲେ ଦିନୁ
ନବୀନ କୁମାର ରେ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାର ରେ।
ପୁରିଲା ଦିବସ
ପୁରିଲା ଦିବସ ଜନ୍ମଦିନ ଶେଷ।
ଦାସିଏ ହସି ଭାସିଲେ, ଆରେ
ଦାସିଏ ହସି ଭାସିଲେ।
ଆଉ ନେଇ ଶିବ ଆଳ ପକାଇଲେ,
ଏଇ ଆଳ ପକାଇଲେ,
ଆରେ ନେଇ ଶିବ
ଆଳ ପକାଇଲେ, ବାଳ ନେଇ ଆଳ ପକାଇଲେ ବାଳ।
ଇଏ ମାନସିକ ସୁଝାଇଲେ ଦିନୁ
ନବୀନ କୁମାର ରେ ଏକା ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାର ରେ।
ଦେଢ଼ ବରଷର ହୋଇଲା କୁମର ହମ୍ବାରଡ଼ି ଦେଇ ଚାଲେ।
ହମ୍ବାରଡ଼ି ଦେଇ ଚାଲେ, ଆରେ ହମ୍ବାରଡ଼ି ଦେଇ ଚାଲେ। ନବୀନ କୁମାର ହମ୍ବାରଡ଼ି ଦେଇ ଚାଲେ।
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ୍ତ ଦେଇ,
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ୍ତ ଦେଇ, ହୋଇ ଗଣ୍ଡେ ହସ୍ତ ଦେଇ, ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ୍ତ ଦେଇ।
ଲଣ୍ଡ ଭଣ୍ଡ ଏ ଘର ସେ ଘର ବୁଲେ ଦିନୁ
ନବୀନ କୁମାର ରେ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାର ରେ।
ବଢ଼ାଇ ବରସେ ବଢ଼ାଇ ପୟର ଏ ଘର ସେ ଘର
ଆରେ ଘର ସେ ଘର ବୁଲେ, ଆରେ ଘର ସେ ଘର ବୁଲେ।
ଏ ମା କୋଳେ ବସି ମନେ ହୋଇ ଖୁସି,
ମା କୋଳେ ବସି ମନେ ହୋଇ ଖୁସି,
ମା କୋଳେ ବସି ମନେ ହୋଇ ଖୁସି,
ମା କୋଳେ ବସି ମନେ ହୋଇ ଖୁସି।
ମା ପାଣି ଖାଇ ଝୁଲେ
ଦିନୁ ନବୀନ କୁମାର ରେ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାର ରେ।
4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ
ଆରେ ବିଦ୍ୟାରମ୍ଭ କରିଲେ, ଆରେ ବିଦ୍ୟାରମ୍ଭ କରିଲେ।
ବୋଲେ ବାଙ୍କ ନିଧି ହୋଇଗଲା ସିଦ୍ଧି,
ବୋଲେ ବାଙ୍କ ନିଧି ହୋଇଗଲା ସିଦ୍ଧି,
ବୋଲେ ବାଙ୍କ ନିଧି ହୋଇଗଲା
ସିଦ୍ଧି, ବୋଲେ ବାଙ୍କ ନିଧି ହୋଇଗଲା ସିଦ୍ଧି।
ଯାହା ଲେଖା ଥିଲା ଭଲେ
ଦିନୁ ନବୀନ କୁମାର ରେ ବଢୁଥାଇ ଗେଲେ।
ଏମିତି ନା ଆଉ। ବଢିଆ, ସାବାଇଶ। ପୁଅ ଆଜି ବଢିଛି। ଯିବେ ଆଜ୍ଞା? ହଉ, ନମସ୍କାର ଆଜ୍ଞା। ରାତି ପାଇଲାଣି, ଯାଆନ୍ତୁ। ମୁଁ ତ ଆଉ ସାରି ଦଉଛି ଅଳ୍ପ ସମୟରେ।
ଆମେ ତ ଯିବା ଆଉ।
ହଉ ତାହେଲେ ଏତିକିରେ ଥାଉ ଆଜ୍ଞା, ସାରି ଦଉଛି। ହଁ, ଏଇଠି କଥା ରହିଲା।
ହଁ, ଏଇଠି ଥାଉ କଥା।
ହଁ, 5ଟା ବାଜିଲା ବା, 5ଟା ହେଲା। ହୁଁ।
ସାର ମାଉସୀ କରି ସାର।
ହଉ, ସମସ୍ତଙ୍କ କଥା ନେଇକି ଆଉ 10 ମିନିଟ୍ କହୁଛି, ଆଉ 10 ମିନିଟ୍ ଭିତରେ କଥା ସାରି ଦଉଛି। ହଉ, ବାବୁଙ୍କର ଆଗ୍ରହ ଅଛି, ଆଉ 10 ମିନିଟ୍ ସମ୍ଭାଳିଯିବା। ତେଣୁ ଆଜ୍ଞା, ଆମେ ବଡ଼ ନୁହଁ, ଆପଣମାନେ ବଡ଼। ଯଦି ଆପଣମାନଙ୍କର ଆଗ୍ରହ ଅଛି ଆଉ 10 ମିନିଟ୍ ଗାଇଦେଲେ କ'ଣ ମୋ ଶରୀରଟା ତମେ ଆଉ ଟିକେ ହାତୀ ଭୟରେ ଯିବନି ବୋଲି କହୁଛ? ହଉ, ତେଣୁ ପୁଅ ଆଜି ବଢିଛି, ପୁଅକୁ 4 ବର୍ଷ 4 ମାସ 4 ଦିନ ହେଇଛି, ବିଦ୍ୟା ଆରମ୍ଭ କରିଛି। ପୁଅକୁ 12 ବର୍ଷ ହେଇଛି।
ଆଜ୍ଞା।
ଯେତେବେଳେ 12 ବର୍ଷ ହେଇଛି, ରାଜାଙ୍କ ନିକଟରେ ସେ ଯାଇକି ନିବେଦନ କଲା, କହିଲା ବାପା ମୁଁ ଟିକେ ଜଙ୍ଗଲକୁ ଶିକାର କରିବାକୁ ଯିବି।
ହଁ ହଁ, ବାহ, ହଁ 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 ହଁ।
କହିଲା ଆରେ ତୁ ତ ଛୋଟ ପିଲାଟା, ଜଙ୍ଗଲକୁ ଶିକାର କରିବାକୁ ଯିବୁ?
କେମିତି କେମିତି?
ନା ହଁ, ମୁଁ ଯିବି, ଟିକେ ଶିକାର ଶିଖିବି ନା ଆଉ।
ଆରେ ତୁ ଏକୁଟିଆ ଏକୁଟିଆ ଯାଇପାରିବୁନି।
ନାଇଁ କି?
ଯଦି କହୁଛୁ ତାହେଲେ ଗୋଟେ କାମ କର, ତୁ କିଛି ପାତ୍ର ମନ୍ତ୍ରୀକି ନେଇକି ସାଙ୍ଗରେ ଯା।
ତାହେଲେ ରାଜା ମାନେ ଜଙ୍ଗଲରେ କାହିଁକି ଶିକାର କରିବାକୁ ଯାଆନ୍ତି? ଗୋଟେ ଶ୍ଲୋକ ଗାଉଛି ଆଜ୍ଞା, ଚଣ୍ଡ କୌଶିକ ନାଇଁ କି?
ହଁ, ଗା। ଦେଖିବା।
ହଁ, ରାଜା ମାନେ କାହିଁକି ଶିକାର କରନ୍ତି? କୀର୍ଣ୍ଣ ବୀର୍ଣ୍ଣ ଦୟତି ମାନସଂ ମାତର୍ନତି ଚର୍ଚ୍ଚସ୍ଥଳେ ବପୁଷି ଲାଘବ ମାଦଧାତି ଉସ୍ୟାଦ ବୁଦ୍ଧି ଜନନ୍ୟಂ ରଣକର୍ମ ଯୋଗ୍ୟା ଏ ରାଜ୍ଞା ମୁଗ୍ଧେ ମୃଗୟା ବ୍ୟସନಂ ତେଜନ୍ତି। ରାଜା ମହାରାଜା ମାନଙ୍କ ପାଖରେ ଅନେକ ଧନ ସମ୍ପତ୍ତି ଅଛି, ଚାହିଁଲେ ସେ ମୃଗ ମାଂସ କିଣିକି ଖାଇପାରନ୍ତି।
ଆଚ୍ଛା,
ହେଲେ ରାଜା ମାନେ କାହିଁକି ଶିକାର କରି ଯାଆନ୍ତି?
ହଁ,
ନା ଶିକାର କରିବା ରାଜା ମହାରାଜା ମାନଙ୍କର ପ୍ରଥମ କଥା ଏକ ନମ୍ବର ହଉଛି ଗୋଟେ ସଉକ ନାଇଁ, ଜଙ୍ଗଲରେ ଶିକାର କରିବା ସଉକି।
ସଉକି। ସଉକି।
ଦ୍ୱିତୀୟ ହଉଛି ସେତେବେଳେ ରାଜା ମହାରାଜା ମାନେ ମୃଗ ମାଂସ ଖାଆନ୍ତି। ତୃତୀୟରେ ପ୍ରକୃତ କାରଣଟି ହଉଛି ନା ରଣକର୍ମ ଯୋଗ୍ୟା। ଜଙ୍ଗଲ ଭିତରେ ସବୁଠୁ କ୍ଷିପ୍ରଗତି ହଉଛି ମୃଗର ନାଇଁ। ଯୋଉ ରାଜା ମହାରାଜା ମାନେ ମୃଗକୁ ଶରବିଦ୍ଧ କରିପାରନ୍ତି, ସେ ଭାବନ୍ତି ରଣକର୍ମ ପାଇଁ ଆମେ ଯୋଗ୍ୟ।
ଆଜ୍ଞା, ଯୋଗ୍ୟ।
ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ରାଜାମାନେ ସେତେବେଳେ ଜଙ୍ଗଲକୁ ଯାଆନ୍ତି ଶିକାର କରିବା ପାଇଁ। ରାଜକୁମାର ବିଦ୍ୟାଧର ଯାଇ ଜଙ୍ଗଲ ଭିତରେ ପହଞ୍ଚିଛି। ସକାଳରୁ ସଞ୍ଜ ହେଲା, ମୃଗମାନେ କିଛି ଜୁଟିଲେନି। ଯେତେବେଳେ ମୃଗମାନଙ୍କୁ ନ ପାଇଲେ, ବିଦ୍ୟାଧରଙ୍କର ପାଦକୁ ଭାରି କଷ୍ଟ ହଉଛି। କହିଲେ ମୁଁ ଆଉ ଚାଲିପାରିବିନି। ଏଇଠି ଆଜ୍ଞା ପାତ୍ରମନ୍ତ୍ରୀଗଣ କଣ କଲେ, ଆମ୍ବ ଗଛ ମୂଳରେ ଗୋଟେ ଗାମୁଛା ପାରିଦେଲେ, କହିଲେ ତମେ ଏଇଠି ଟିକେ ଶୁଅ। ଯେତେବେଳେ ଶୋଇଛନ୍ତି, ବିଭୁ ନାରାୟଣ ଟିକେ ମାୟା କରିଦେଲେ। ସୈନ୍ୟ ସାମନ୍ତ ଯିଏ ଯୁଆଡେ ସବୁ ପଳେଇଗଲେ। ସୈନ୍ୟ ସାମନ୍ତ ଯେତେବେଳେ ପଳେଇଗଲେ, ରାଜକୁମାର ତ ଘୋଡ଼ାରେ ଚଢିକି ଯାଇଥିଲେ ଜଙ୍ଗଲକୁ, ଅଶ୍ୱଟାକୁ ଗଛରେ ବାନ୍ଧିଥିଲେ। ଅଶ୍ୱଟାକୁ ଭଗବାନ ନାରାୟଣ ଚୋରି କରିକି ନେଇଗଲେ। ଅଶ୍ୱ ଚୋରି କରିକି ନେଇଗଲେ। ନିଶାର୍ଦ୍ଧ ରାତ୍ର ହେଲା, ପୁଅ ଉଠିଲା, ଦେଖିଲା କାଉ କୋଇଲିର ରାବ ନାହିଁ, ପକ୍ଷୀମାନଙ୍କର ଠାବ ନାହିଁ। 12 ବର୍ଷର ପୁଅ ବିଦ୍ୟାଧର ଆଜି କାହାକୁ ନ ପାଇ ବିରାଟ ଜଙ୍ଗଲ ଭିତରେ ବିଦ୍ୟାଧର ଆଜି କାନ୍ଦିବାକୁ ଲାଗିଛି। ଏ ଅବସରରେ ଅନ୍ତର୍ଯାମୀ ନାରାୟଣ ଆସିକି ପହଞ୍ଚିଗଲେ। କହିଲା ରେ ପୁଅ, ବାପା କାହିଁକି କାନ୍ଦୁଛୁ ଏ ଜଙ୍ଗଲ ଭିତରେ?
ହଁ ହଁ, ମୁଁ ଏଠି ଶୋଇଥିଲି, ଏଇ ଘୋଡ଼ାଟାକୁ ଏଇ ଆମ୍ବ ଗଛରେ ବାନ୍ଧିଥିଲି, ମୁଁ ଉଠିଲା ବେଳକୁ ମୋ ଘୋଡ଼ା ନାହିଁ। ଆଉ ସୈନ୍ୟ ସାମନ୍ତ ମାନେ ସବୁ ଥିଲେ ମୋ ପାଖରେ, ଟିକେ ଛାଡ଼ି ଛୁଡ଼ିକି ପଳେଇ ଗଲେଣି।
କିଏ ନେଲା? କହିଲେ ସୈନ୍ୟ ସାମନ୍ତ ମାନେ କୁଆଡେ ପଳେଇଗଲେ?
ହଁ।
ଇଏ ଗଛରେ ବନ୍ଧା ହେଇଥିବା ଅଶ୍ୱଟାକୁ ମୋର କିଏ ଚୋରି କରିକି ନେଲା।
ହଁ
ମୁଁ ତ ଛୋଟ ପିଲାଟା, ଯିବି କୁଆଡେ?
ହଁ,
ନା ଏ ବାଳକ, ତୋ ନାଁ କଣ?
ହଁ,
ନା ମୋ ନାଁ ବିଦ୍ୟାଧର। କହିଲେ ମୁଁ ନେଇଛି ତ ଅଶ୍ୱକୁ।
ବିଦ୍ୟାଧର।
ନା ତମେ କିଏ?
ତମେ କିଏ?
ନା ମୁଁ ହଉଛି ନାରାୟଣ। କହିଲେ ତମେ କୋଉ ନାରାୟଣ? ନା ମୁଁ ପ୍ରଭୁ ନାରାୟଣ, ଅନ୍ତର୍ଯାମୀ ନାରାୟଣ। କହିଲେ ଯଦି ତମେ ଅନ୍ତର୍ଯାମୀ ନାରାୟଣ, ଦେଖିବା ତମ ରୂପଟାକୁ ଟିକେ ଦେଖେଇଦେଲ। ଦୀନକୃଷ୍ଣ ଦାସ ପଦୁଟିଏ ରାଗ ଚକ୍ଷୁରେ ଆସିବ ନାଇଁ କି? ଅନ୍ତର୍ଯାମୀ ନାରାୟଣ କଣ କଲେ ସାହୁ ବାବୁ? କଲା କର୍ଣ୍ଣେ ମକର କୁଣ୍ଡଳ ଘଟ କେ
କେ ଗଣ୍ଡା ସେ ଘଟ କେ ଗଣ୍ଡା
ମସ୍ତକରେ
ମଣିମାଳ ମୁକୁଟ ତୋଳେ, ମସ୍ତକରେ ମଣିମାଳ ମୁକୁଟ ତୋଳେ।
ଦେଖେଇଦେଲେ ନିଜର ରୂପକୁ। କହିଲେ, ପୁଅ, ତୋ ମା ବାପା ଏମିତି କର୍ମ କରିଛନ୍ତି, ସବୁ କଥା କହିଦେଲେ। କହିଲେ, ତୁ ଆଉ ରାଜକୁ ଫେରିବୁନୁ, ବର୍ତ୍ତମାନ ଗୋଟେ କାମ କର, ସିଂହଳ କଟକ ଯା।
ବାବା।
ସିଂହଳ କଟକରେ ରାଜା ବୀରସେନଙ୍କର ଝିଅ ଗୋଟେ ତାରାବତୀ ଅଛି।
ଆଚ୍ଛା।
ତାରାବତୀ ସହିତ ତୋର ବିବାହ ହବ ନା। ମୁଁ କେମିତି ଯିବି? ନା ତୋ ଅଶ୍ୱ ନେ, ଅଶ୍ୱ ନେଇକି ଯା। ଯେପର୍ଯ୍ୟନ୍ତ ତୋ ମା ବାପା ଶିରିଣୀ ଭୋଗ ଦେଇନାହାନ୍ତି, ତୁ ଆଉ ରାଜ୍ୟକୁ ଫେରିବୁନି। ଆଜ୍ଞା, ଅଶ୍ୱରେ ଚଢିଲା, କହିଲା, ବିପଦ ପଡ଼ିଲେ ମୋତେ ଚିନ୍ତା କରିବୁ। ଅଶ୍ୱ ଚଢି ବିଦ୍ୟାଧର ଯାଇ ସିଂହଳ କଟକରେ ପହଞ୍ଚିଲେ।
ବାସ୍।
ସିଂହଳ କଟକରେ ରାଜା ବୀରସେନଙ୍କର ପୁଷ୍ପ ବାଟିକାରେ ଗୋଟେ ଚାନ୍ଦିନୀ ଅଛି। ଆମ୍ବ ଗଛରେ ଅଶ୍ୱକୁ ବାନ୍ଧି ଚାନ୍ଦିନୀ ଉପରେ ରାଜକୁମାର ବିଶ୍ରାମ ନେଇଛି।
ଶୋଇଛି।
ଇଏ ସମୟରେ ସିଂହଳ କଟକର ବୀରସେନଙ୍କର କନ୍ୟା ତାରାବତୀ ସଖୀମାନଙ୍କ ସହିତ କୁସୁମ ଚୟନ କରି ଆସିଛନ୍ତି।
ବାବା।
ଇଏ ସଖୀମାନଙ୍କ ସହିତ ଯେତେବେଳେ କୁସୁମ ଚୟନ କରୁଛନ୍ତି, ହଠାତ୍ ରାଜକୁମାରୀ ତାରାବତୀଙ୍କର ଲକ୍ଷ୍ୟ ପଡ଼ିଗଲା। ରାଜକୁମାରୀ ତାରାବତୀ ଡାକିଲା, ଆଲୋ ସଖୀ, ଟିକେ ଆଇଲୁ ଆଇଲୁ, ଟିକେ ଦେଖ ଦେଖ ଟିକେ। ଆଲୋ, ପ୍ରତ୍ୟେକ ଦିନ ତ ଆମେ ପୁଷ୍ପ ବାଟିକାକୁ ଆସୁଛେ, କାହିଁ ତ ଆଗରୁ କେବେ ଏମିତି ଦେଖିନଥିଲେ।
କଣ ଦେଖିଲ କି ତମେ?
ଆ ଦେଖୁନ, ଏଇ ଚାନ୍ଦିନୀ ଉପରେ କିଏ ଗୋଟେ ବସିଛି।
ଚାନ୍ଦିନୀ ଉପରେ ବସିଛି?
ଆଲୋ ନାଇଁ ଲୋ।
ଏଟା କାଳିଆ ଷଣ୍ଢଟା ଲୋ।
ନାଇଁ ନାଇଁ।
ଆଉ?
ସେ କଣ ଛିଡା ହେଇ ପଇଲେଣି। ଆଲୋ, ଏଟା ଷଣ୍ଢ ନୁହଁ ଲୋ।
ଛିଡା ହେଲେଣି।
ଛିଡା ହେଲେଣି, ଦେଖୁନ କେଡେ ସୁନ୍ଦର। ଆଲୋ ଯୁବକଟା ଲୋ।
ଆଲୋ, ଆର ପାଲା ବାଲା କି ଆଉ?
ଏଇ ଯୁବକଟା ଛିଡା ହେଇଛି, ବାଙ୍କା ଦାସଙ୍କର ଗୋଟେ ଚତୁର୍ଦିଗ ମାଳିକା ବୁଲୁଛି ପଦୁଟିଏ ଚୌକ। ହାଁ, ସୁନ୍ଦରୀ ଆଜି କହୁଛି, ସୁନ୍ଦରୀ କହୁଛି।
ଏ ମଣିଷଟା ଷଣ୍ଢ ଭଳିଆ ଆସୁଛି।
ହୁଁ? ହଁ, ନା, ମୁଁ ପଛରେ ବୋଲିଛି, ସେଟା ପଛରେ ବୋଲି। ହୁଁ, କଲା ଦେଖ ଏ ନାଗର ବର ଏ ହୋଇଛି ଠିଆରେ,
ଦେଖ ଏ ନାଗର ବର ହୋଇଛି ଠିଆରେ, ଦେଖ
ଦିଶୁଅଛି ପୂର୍ବ,
ଦିଶୁଅଛି ପୂର୍ବ,
ୟା ମୁଖ ଦିଶୁଅଛି ପୂର୍ବ,
ଦିଶୁଅଛି ପୂର୍ବ,
ଏ ଚନ୍ଦ୍ର ଉଦିଆରେ, ଦେଖ ଏ ନାଗର ହୋଇଛି ଠିଆରେ, ଦେଖ ଏ ନାଗର। ପୂର୍ବ ଦିଗ ଆସିଲା, କହିଲେ, ଦେଖ ଦେଖ ଏ ନାଗର କେମିତି ଠିଆ ହେଇଛି। ନାଇଁ, ତାପରେ ଆସିବ କଣ? ଇଏ ପଶ୍ଚିମ ସୂରୁଜ ପରି ଦିଶୁଛି ରେ ଚମ୍ପା ଗୋରୀ।
ସୂରୁଜ ପରି ଦିଶୁଛି ରେ ଚମ୍ପା ଗୋରୀ।
ରୁହ କହିଲେ ରହିଯିବ ନା କାଇଁ? ମୁଁ କହିଲି ନା କ୍ୟାସେଟଟା ହଉଛି, ପଦଟା ଟିକେ ଉଲଟ ପାଲଟ ହେଇଗଲା। କହିଲା, ଉତ୍ତର ନ ଦେଇ କାରେ ରହିଅଛି ନୀରବରେ।
ଉତ୍ତର ନ ଦେଇବାରେ ରହିଅଛି ନୀରବରେ।
ଆ ଉତ୍ତର ନ ଦେଇ କାରେ ରହିଅଛି ନୀରବରେ।
ଉତ୍ତର ନ ଦେଇବାରେ ରହିଅଛି ନୀରବରେ।
ଏ ପଶ୍ଚିମ ସୂରୁଜ ପରି,
ପଶ୍ଚିମ ସୂରୁଜ ପରି,
ପଶ୍ଚିମ ସୂରୁଜ ପରି,
ପଶ୍ଚିମ ସୂରୁଜ ପରି,
ଓଠ ନାଲିଆରେ ଦେଖ ଏ
ନାଗର ବର
ହୋଇଛି ଠିଆରେ, ଦେଖ ଏ ନାଗର। ଆଲୋ ସଖୀ, ଏ ପୁରୁଷ ଉତ୍ତର ନ ଦେଇକି ଠିଆ ହେଇଛନ୍ତି। ଆସିଲା ଉତ୍ତର ଦିଗ ନାଇଁ କି ପଶ୍ଚିମ ଦିଗ ଆସିଲା। ପଶ୍ଚିମ ସୂର୍ଯ୍ୟ ପରି ଓଠ ତାଙ୍କର ନାଲି।
ଆଉ କେଡେ ନାଲି।
ହଁ, ଇଏ ଦକ୍ଷିଣ ନୟନ ଠାରି ରହିଛି ରେ ଚମ୍ପା ଗୋରୀ।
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 ଇଏ ବାଙ୍କା ବୋଲେ ନାଗର,
ବାଙ୍କା ବୋଲେ ନାଗର,
ଇଏ ବାଙ୍କା ବୋଲେ ନାଗର।
ବାଙ୍କା ବୋଲେ ନାଗର।
ଏ ଧନ କଲା କେଡ଼େ ଭଙ୍ଗିଆରେ।
ଆଉ ଗାଇବ ନା କଣ ଘରେ ଗାଇବ?
ଏଟା କୁମାରୀ ଦେଖିକି ଭାବିଲା ନାଇଁ। ତାହେଲେ ରାଜକୁମାରଙ୍କର ଲକ୍ଷ୍ୟ ପଡ଼ିଗଲା ସଖୀମାନଙ୍କ ସହିତ ଗୋଟେ ଅପୂର୍ବ ସୁନ୍ଦରୀ ଝିଅ ହାତରେ କିଛି ପୁଷ୍ପ ଧରିଛି, ଇଆଡ଼କୁ ଆସୁଛି। ଗୋଟେ ପୁରାତନ ଚୌପଦୀ ସେଇ ବାଙ୍କା ଦାସଙ୍କର ଗାଉଛି, ନାଇଁ କି? ବାଙ୍କା ଦାସଙ୍କର ଗାଉଛି ଚୌପଦୀଟିଏ ଆସିବ। ଆମେ 1 2 3 4 5 6 7 8 9 10 11 12 ଗଣୁଛି। 12 11 10 9 8 7 6 5 3 2। ନାଇଁ, ଏ କଣ
ଶୂନ ଶୂନ ପୁଣି ଅଛି।
ଚୌପଦୀଟି ଆସିବ ରାଶି ମାଳିକା, ରାଶି 12 ରାଶି ଆସିବ। 12 ରାଶି ଆସିବ। ପଦୁଟିଏ ଧର। ଇଏ ମୀନ ନୟନୀ ମାଳା ମୋ ମୀନ ନୟନୀ ମାଳା, ତୁମ ମାର ପସରାରେ
ମୀନ ନୟନୀ ବାଳା ମାର ପସରାରେ ମୀନ ନୟନୀ ବାଳା।
11 ଉରଜ 10
11 ରଜ ଦଶ ରଜ ଦଶ
ରଜ ଦଶ
ଭୁଜା ସରାରେ ମୀନ ନୟନୀ ବାଳା ମାର ପସରାରେ ମୀନ ନୟନୀ ବାଳା।
ତାହେଲେ ଅର୍ଥ ଟିକେ କରିବା। ମୀନ ନୟନୀ ନାଇଁ, ମୀନ ନୟନୀ ତୁମେ ହଉଛ ମାରଘତ କନ୍ଦର୍ପର ପସରା, ମାରଘାତ କନ୍ଦର୍ପର ପସରା।
ଯେ ଆଜ୍ଞା।
11 ଉରଜା 10 ଭୁଜ ଆସରା ନା 11 ରାଶି ହଉଛି କୁମ୍ଭ ରାଶି।
କୁମ୍ଭ
ହଁ, ଝିଅ ମାନଙ୍କର ଉରଜଟା ଠିକ କୁମ୍ଭ ଭଳିଆ ହେଇଥାଏ, ମାଠିଆ ଭଳିଆ, ତାକୁ କୁମ୍ଭ ଉରଜା କହନ୍ତି।
କୁମ୍ଭ କୁମ୍ଭ ହଁ, ମାଠିଆ
11 ଉରଜା 10 ଭୁଜା ଆସରା। ଯିଏ ମା 10 ଭୁଜା ଦୁର୍ଗାଙ୍କର ଆଶ୍ରା ନେଇଥିବ, ଇଏ ଭଳି ସୁନ୍ଦରୀ କି ସ୍ତ୍ରୀ ରୂପରେ ପାଇବ ରେ।
ଆଜ୍ଞା, ଏ ରହମ।
ଗଲା 11 ରାଶି।
ହଁ,
ତାପରେ ଆସିବ 9 ଆଉ 10। ନାଇଁ? ତେଣୁ ନକୁ ନ ଯାଇ ବାଳି ଆସୁଅଛି
ଆସୁଅଛି ଢଳି ଢଳି ନହକୁ
ଆ
ନହକୁ ନ ଯାଇ ବାଳି ଆସୁଅଛି ଢଳି ଢଳି ନହକୁ
ଆସୁଅଛି ଢଳି ଢଳି।
ଆଠ ପତି ପତି କି ମୁଁ ରହିଯାଉଛ,
ପତି କି ମୁଁ ପତି ପତି କି ମୁଁ ପତି ପତି କି ମୁଁ
ଏ ଆଠ ପତି ପତି କି ମୁଁ
କରିବି ହାରାରେ ମୀନ ନୟନୀ ବାଳା ମାର ପସରାରେ
କରିବି।
ମୀନ
ନୟନୀ ବାଳା।
ନକୁ ନ ଯାଇବା। ନଅ ରାଶି ହଉଛି ଧନୁ ରାଶି। ଝିଅମାନଙ୍କର ଆଖି ଗୁଡାକ ଧନୁ ଭଳିଆ ନୁହଁ?
ପୁଅ ଭାବୁଛି ଦେଖି
ପୁଅ ଦେଖିକି ଭାବୁଛି ନାଇଁ ଭ୍ରୁଲତା। ତେଣୁ ଭ୍ରୁଲତାକୁ ଧନୁ ବୋଲି କୁହାଯାଏ।
ବାহ,
କହିଲେ ତାର ନୟନର ଚାହାଣୀ କୁଆଡେ ନ ଯାଇକି ମୋ ଆଡକୁ ପୁରା ଧନୁ ଭଳିଆ ଆସୁଛି, ଆଉ ଆସୁଅଛି ଢଳି ଢଳି। ଆଠ ପତି ପତି କି ମୁଁ କରିବି ହାରା।
ଆଠ ପତି
8 ରାଶି ହଉଛି ବିଛା ରାଶି।
ବିଛା
ବିଛାକୁ ସନ୍ଧି ବିଚ୍ଛେଦ କଲେ ବିଶେଷ ଇଚ୍ଛା।
ଇଚ୍ଛା
ଅଷ୍ଟବଶ୍ରୀ ମାନଙ୍କର ଇନ୍ଦ୍ରଙ୍କ ଠାରେ ବିଶେଷ ଇଚ୍ଛା।
ଇଚ୍ଛା
ଇନ୍ଦ୍ରଙ୍କର ପତି କିଏ କହିଲ? ନାରାୟଣ ନାଇଁ କି? ଯିଏ ନାରାୟଣଙ୍କୁ ଭକ୍ତି ସହକାରେ ପ୍ରାର୍ଥନା କରିଥିବ, ଏଭଳି ସୁନ୍ଦରୀ କି ସେ ସ୍ତ୍ରୀ ରୂପରେ ପାଇବ।
ବା
ତାପରେ ଆସିଲା 7 ରାଶି। ଇଏ ସାତକୁ ସମ
ସମର୍ପେଇ ଛକୁ ପାଇଲେ ମୋହି ସାତକୁ
ନକୁ ପାଇଲେ ଦେଇ
ସାତକୁ ସମର୍ପେ ଛକୁ ପାଇଲେ ମୋହି ସାତକୁ
ସଙ୍ଗ ନେଇ
ନକୁ ପାଇଲେ ମୁହି ପତି କି ମୁଁ ପାଞ୍ଚ ପତି ପତି କି ମୁଁ ପାଞ୍ଚ ପତି ପତି କି ମୁଁ ପାଞ୍ଚ ପତି ପତି
ପାଞ୍ଚ ପତି ପତି କି ମୁଁ, ଏ ପାଞ୍ଚ ପତି କରିବି ହାରାରେ।
ବିହାରାରେ ମୀନ ନୟନୀ ବାଳା ମାର ପସରାରେ ମୀନ ୟନି ବାଳା।
ନିଦ ଲାଗିଲାଣି, ବାଳାଙ୍କୁ କାରା ହେଇଯାଉଛି ମୋ ଝିଅର, ଆଉ କଣ କହିବି।
ଦି ଥାକେ ଗଲୁଣି ଆଉ ସେନ୍ସ ରହୁଛି।
ଟିକେ ଗାଇକି ଆସିଲୁ କେତେବେଳେ। ହଉ, ତେଣୁ ସାତ ରାଶି ଆମର କଣ ଗଲା? ସାତକୁ ସମର୍ପେଇ ନା 7 ରାଶି ହଉଛି କଣ?
ସମର୍ପେଇ
ତୁଳା ରାଶି ନାଇଁ?
ତୁଳା
କହିଲେ ମୋ ହୃଦୟଟା ତୁଳା ଭଳିଆ ପୁରା
ମୋ ରାଶି, ମୋ ରାଶି ତୁଳାରେ।
ନାଇଁ, ମୋ ହୃଦୟକୁ ମୁଁ ତତେ ସମର୍ପଣ କରୁଛି। 6କୁ ପାଇଲେ ମୁଁ 6 ରାଶି ହଉଛି କନ୍ୟା ରାଶି।
କନ୍ୟା।
ଏ କନ୍ୟାକୁ ଯଦି ମୁଁ ପାଇବି, 7କୁ ମୋ ହୃଦୟକୁ ସମର୍ପଣ କରିବି, ଏ କନ୍ୟାକୁ ମୁଁ ପାଇବି।
ଆଜ୍ଞା,
ଦେଖ ରାଶି ଆସୁଛି, ସୁନ୍ଦରୀ ଆସୁଛି, ବର୍ଣ୍ଣନା କେମିତି ଆସୁଛି, କବିଙ୍କର କେମିତି ଚାତୁରୀ। ଆର ପାଲା ବାଲାଙ୍କୁ ବାନ୍ଧି ବାଡେଇଲେ ଏମିତିଆ ବର୍ଣ୍ଣନା ଦେଇପାରିବେ?
ତାଙ୍କ ପାଖରେ ଏଇ ପାଠ କୁଆଡ଼େ
ଇଏ ପା ହଉଛି ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ସମ୍ଭାବନା ହେଲେ ତାକୁ ଉତ୍ପ୍ରେକ୍ଷା ଅଳଙ୍କାର କହନ୍ତି।
ବାସ୍।
ନାଇଁ, ଅଳଙ୍କାର କେତେ ପ୍ରକାର ନାଁ କହିପାରିବେ?
ନା।
ହଁ, ଉତ୍ପ୍ରେକ୍ଷା, ଉପମା, ରୂପକ, ଦତ୍ତଚ୍ୟୁତାକ୍ଷର, ବିଷମ ସମସ୍ୟା, ଶ୍ଲେଷ ଅଳଙ୍କାର, ନାଇଁ, ଦତ୍ତଚ୍ୟୁତାକ୍ଷର, ଗୋମୂତ୍ର ଛନ୍ଦ, ନାଇଁ, କେତେ ପ୍ରକାର ଅଳଙ୍କାର ଅଛି ନା ଆଉ।
ନା। ଗୋମୂତ୍ର ଛନ୍ଦ, ଜାଣିନି।
ହଁ, ଖାଲି ପଆକାର ପା ଲଆକାର ଲା କହିଲେ ଗୋଟେ ବିଷମ ସମସ୍ୟା ଆଜ୍ଞା ଗାଇବି। ବିଷମ ସମସ୍ୟା ଅଳଙ୍କାର ଗୋଟେ ଗାଇବି। ହଁ, ସୁଭାଷିତ ରତ୍ନ ଭାଣ୍ଡାଗାର, ସୁଭାଷିତ ରତ୍ନ ଭାଣ୍ଡାଗାର। କଲା କଶମ୍ଭୁ କାନ୍ତା କିମ ଚନ୍ଦ୍ରକାନ୍ତି, କାନ୍ତା ନନେ କି କୃତେ ପୁରୁଷା, କ ଶ୍ରୀପତି କ ବିଷମ ସମସ୍ୟା, ଏ ଗୌରୀ ମୁଖ ଚୁମ୍ବନ୍ତି ବାସୁଦେବ। ଇଏ ବିଶ୍ୱାଳ ଘରର ପାଠ ମ। ପ୍ରଧାନଙ୍କ ନାତୁଣୀ ମୁଁ, ବୈଷ୍ଣବ ପ୍ରଧାନଙ୍କର। ମୋ ଗୁରୁ ହଉଛନ୍ତି ଗାୟକ କସ୍ତୁବା ରମେଶ ଚନ୍ଦ୍ର ବିଶ୍ୱାଳ। ନାଇଁ ଭୁଲ ହବ। ବିଷମ ସମସ୍ୟା ଅଳଙ୍କାର ଶୁଣନ୍ତୁ ଆଜ୍ଞା, କେମିତିଆ ବିଷମ କଥା। କ ଶମ୍ଭୁକାନ୍ତା କିମ ଚନ୍ଦ୍ରକାନ୍ତି, କାନ୍ତା ନନେ କି କୁରୁତେ ପୁରୁଷା, କ ଶ୍ରୀପତି କ ବିଷମ ସମସ୍ୟା, ଗୌରୀ ମୁଖ ଚୁମ୍ବନ୍ତି ବାସୁଦେବ। ଗୌରୀ ହେଲେ ପାର୍ବତୀ, ପାର୍ବତୀଙ୍କର ମୁହଁକୁ ବାସୁଦେବ କଲେ କୃଷ୍ଣ ଚୁମ୍ବନ ପ୍ରଦାନ କରନ୍ତି। ଶେଷ ଅର୍ଥରେ ଆସିଲା। ତେଣୁ ଏ ସମସ୍ୟାର କେମିତି ସମାଧାନ ହବ? ଗୋଟେ ପ୍ରଶ୍ନ ପାଲାବାଲାଙ୍କୁ ଛାଡ଼ିଦେଲେ 5 ରାତି ପାଲା ଯିବ ପଛେ ଉତ୍ତରଟା ଖୋଜିକି ମିଳିବନି। ହଁ, 5 ବରଷ 5 ଦିନଟା କହିଲେ ଭୁଲ ହେଇଯିବ ନାଇଁ କି? ତାହେଲେ ଏ ବିଷମ ସମସ୍ୟାଟା ସମାଧାନ କେମିତି ହବ?
କେମିତି?
କ ଶମ୍ଭୁକାନ୍ତା, ଶମ୍ଭୁଙ୍କର କାନ୍ତା ହେଲେ ଗୌରୀ, ଡାହାଣ ପଟେ ଲେଖାଯିବ ଗୌରୀ, ସାତ ବସିଛନ୍ତି ଜାଣିପାରୁଥିବେ। ନାଇଁ, କିମି ଚନ୍ଦ୍ରକାନ୍ତି ନା ଚନ୍ଦ୍ର ଭଳିଆ କାନ୍ତି କାହାର?
କାହାର?
ମୁଖ, ନାରୀ ମାନଙ୍କର ମୁଖ ହଉଛି ଚନ୍ଦ୍ର ଭଳିଆ କାନ୍ତି।
କାନ୍ତି।
ଏଇଠି ଡାହାଣ ପଟେ ଲେଖିବ ମୁଖ। ଜଣେ ତମ ପାଖରେ ରହିଲା ଗୌରୀ, ତମ ପାଖରେ ରହିଲା ମୁଖ।
ମୁଖ।
ନାଇଁ, କ ଶମ୍ଭୁକାନ୍ତା କିମ ଚନ୍ଦ୍ରକାନ୍ତି, କାନ୍ତା ନନେ କି କୁରୁତେ ପୁରୁଷା। ପୁରୁଷ ମାନେ ନାରୀ ମୁଖକୁ କଣ କରନ୍ତି ନା ଚୁମ୍ବନ୍ତି। ତମ ପାଖରେ ରହିଲା ଚୁମ୍ବନ୍ତି।
ମୋର ହେଇଟା ତ ପକେଇବ ବଢିଆ।
କ ଶ୍ରୀପତି କ ବିଷମ ସମସ୍ୟା, ଶ୍ରୀପତି ହେଲେ କୃଷ୍ଣ। ତାହେଲେ ଏଇ ତିନିଟା ଯାକ ଯୋଉ ଲେଖିଛେ, କ ଶମ୍ଭୁକାନ୍ତା ପ୍ରଥମ ଗଲା ଗୌରୀ, କିମି ଚନ୍ଦ୍ରକାନ୍ତି ଗଲା ମୁଖ,
ଆଚ୍ଛା,
ଗୌରୀ ମୁଖ ଚୁମ୍ବନ୍ତି,
ଚୁମ୍ବନ୍ତି। ଶେଷରେ ଆସିଲା କିଏ ନା ବାସୁଦେବ। ଗୌରୀ ମୁଖ ଚୁମ୍ବନ୍ତି ବାସୁଦେବ।
ୟା ଭିତରେ ଏତେ କଥା ଅଛି।
ଆଉ ଗୋଟେ ଗାଇବି, ଆଉ ଗୋଟେ ଗାଇବି।
ଆଉ ପାଲା ଫାଲା କୁଆଡେ ଧରି
ନା ମୁଁ ଆଉ ଗୋଟେ ବିଷମ ସମସ୍ୟା ଗାଇବି।
ନା ମୋ କହିବା
ନା ଗୋମୂତ୍ର ଛନ୍ଦ ଗାଇବି, ନା ଦତ୍ତଚ୍ୟୁତାକ୍ଷର ଗାଇବି, ନା ଶେଷ ଅଳଙ୍କାର ଗାଇବି, ନା ନାଇଁ ଆଉ ଗାଇପାରିବିନି। ନାଇଁ ନାଇଁ, ଆଉ ଶୃଙ୍ଖଳା ଜମକଟା ଏଇନୁ ହେଇପାରିବନି। ଧରି ଧରି ପାଳି ଏତେବେଳକୁ ମୋ ଭାଇମାନେ ଭୋକ ବି ମୁଁ ତାକୁ ଭଲରେ ଖୁଆଇଦେଲି, ଭାରି କଷ୍ଟ ହେଲାଣି। କାଲି ଗାଇବି, ଆଉ କାଲି ଆସିବି ହେଲା। ଆଦ୍ୟ ଯମକ, ପ୍ରାନ୍ତ ଯମକ, ଶୃଙ୍ଖଳା ଯମକ, କେତେ କଥା ଅଛି। ଆଉ ପାଲା ଖାଲି ତୁଛାଟାରେ ପାଲା, ଆଉ ଖାଲି ପାକାର ପା ଆକାର ଲା କହିଲେ ପାଲା ଆଉ।
ନାଇଁ, ଏତିକି ବେଳେ ଯାହା କହିବା କଥା କହିଦା, ସେ ଝାଡ଼ା ଉଠିଲେଣି, ତାଙ୍କୁ ଶୁଭିବ ଏଥର। ତା ପେଟ କାଟି ହେଇଗଲା।
ଗୋଟେ ଅଳଙ୍କାର ଅଛି ଅନୁଲୋମ ବିଲୋମ, ମାନେ ଏପଟୁ ପଢି ଆଣିବ ଯାହା, ଏପଟୁ ପଢି ଆଣିବ ସେଇଆ। ଦେ କାଲି ଆମେ ବୋଲାବୁଲି ହବା, ଦତ୍ତ ଚୁତାକ୍ଷର ଗାଇବା, ବିଷମ ସମସ୍ୟା ଗାଇବା, ଗୋମୂତ୍ର ଛନ୍ଦ ଗାଇବା, ନାଇଁ କି ଓଲମ ବିଲୋମ ଅଳଙ୍କାର ଗାଇବା, ଦତ୍ତ ଚୁତାକ୍ଷର ବିଭିନ୍ନ ପ୍ରକାର ଅଳଙ୍କାର ପଦେ ପଦେ ଗାଇବା। ମହାଶୟ ଆସିଲେ ଗାଇବା। ମୋର କାଲି ପ୍ରଥମ ଥାକ ଅଛି, ଦେଖିବା। ହଁ, ନାଇଁ ଆଉ କିଛି କୁହନି, ମୁଁ ଆଉ ଶୁଣିବାକୁ ପ୍ରସ୍ତୁତ ନାହିଁ। ନାଇଁ ତମେ ଏଠିକି ବସ। ତେଣୁ ଏଇଠି ସୁନ୍ଦରୀ ଯେତେବେଳେ ଦେଖିଦେଇଛନ୍ତି, ଦେଖା ଦେଖି ହେଇଯାଇଛନ୍ତି। ହଁ ହଁ, ଠିକ କଥା କହିଲ ଭାଇ, ଯୋଉଟା କହିଲ ନିରାଟ ସତ କଥା। ହଉ, ଏଇଠି ଆଜ୍ଞା ଏତିକିରେ କଥାବସ୍ତୁ ରହିଲା। ବିଦ୍ୟାଧର ସହିତ ତାରାବତୀର ମିଳନ ହବ, ରାଜ୍ୟକୁ ଯିବେ, ନାରାୟଣଙ୍କର ପୂଜା ହବ, ମିଳନ ହେଇଗଲା।
ଇଏ ନୀଳାଚଳ କାଳିଆ ଷଣ୍ଢ। ଏ ପୁଅ କଲା ନୀଳାଚଳ କାଳିଆ ଷଣ୍ଢ ଆଜି ମୋତେ ଯାହା କଲା ରେ,
ଇଏ ନୀଳାଚଳ କାଳିଆ ଷଣ୍ଢ ଆଜି ମୋତେ ଯାହା କଲା ରେ, ନୀଳାଚଳ।
ଦୁଃଖ ଦେଲା କେତେ, ସୁଖ ଦେଲା ନାହିଁ।
ଦୁଃଖ ଦେଲା କେତେ, ସୁଖ ଦେଲା ନାହିଁ।
ଏ ଦୁଃଖ ଦେଲା କେତେ, ସୁଖ ଦେଲା ନାହିଁ।
ଦୁଃଖ ଦେଲା କେତେ, ସୁଖ ଦେଲା ନାହିଁ।
ଏ ପୁଅ, ଟିକେ ନାଚି ପାରୁନି, ଏ ଫୋନଟାରେ ଗାଉଛି।
କଣ କଲା? ନାଇଁ, ତମର ଏଇ ଫୋନଟା ଏଇଟା କାମ ନ କଲେ ନ ହଉ।
ମତେ କଣ କହିଲ? ଏଇଟା କିଛି କାମ କରୁନି। ମତେ କନ୍ଦେଇ କନ୍ଦେଇ, ଇଏ ମତେ କନ୍ଦେଇ କନ୍ଦେଇ ମାରି ଦେଲା ରେ।
ନୀଳାଚଳ କାଳିଆ ଷଣ୍ଢ ଆଜି ମୋତେ ଯାହା କଲା ରେ, ନୀଳାଚଳ କାଳିଆ ଷଣ୍ଢ।
ଗଣ ବିଶାରଦ ଡେରିଲେ ଶ୍ରବଣ।
ଆହା ନୀଳାଚଳ।
ଏ ଯାହା ଯାହା ଦରବାରେ ହେଲା ନ୍ୟାୟମାନ।
ଆହା ନୀଳାଚଳ।
ଏ ଆଉ ଭୋକ କରିବାକୁ ବେଳ କାଳ ନାହିଁ।
ଆହା ନୀଳାଚଳ।
ଏ ଧୀରେ ଧୀରେ କାଳ ରାତ୍ର ଆସିଲା ତ ପାଇ।
ଆହା ନୀଳାଚଳ।
ଏ ବିଦାୟ ବେଳାରେ ଆଜି ଲାଗିଗଲା ଅଳି।
ଆହା ନୀଳାଚଳ।
ଏ ହରିବୋଲ ସହିତରେ ଥିବ କରତାଳି।
ଆହା ନୀଳାଚଳ।
ଆଉ ଏକ ସ୍ୱରେ ହରିବୋଲ ଦେବ ହୁଳହୁଳି।
ଆହା ନୀଳାଚଳ।
ଏ ସମସ୍ତଙ୍କୁ ଦୟା କରିବେ ଭୁବନ ଆଳି।
ନୀଳାଚଳ।
ଏ ତୁମ ହରିବୋଲ ସୁନା ରୂପା ନୁହେଁ ଜାଣ।
ଆହା ନୀଳାଚଳ।
ଏ ମନ ମାଥାଉ କଣ ତ କାନିରେ ବାନ୍ଧି ନେବ ନାହିଁ ପୁଣ।
ଆହା ନୀଳାଚଳ।
ହରିବୋଲ ହୁଳହୁଳି ଦେଲେ ଗ୍ରାମର ମଙ୍ଗଳ ହେବ।
ଆହା ନୀଳାଚଳ।
ଏ ହରିବୋଲ ହୁଳହୁଳି ଦେଲେ ବିଶ୍ୱର ମଙ୍ଗଳ ହେବ। ଏ ହରିବୋଲ ହୁଳହୁଳି ଦେଲେ ଦେଶର ମଙ୍ଗଳ ହେବ। ହରିବୋଲ ହୁଳହୁଳି ଦେଲେ ବିଶ୍ୱର ମଙ୍ଗଳ ହେବ। ଏକ ସ୍ୱରେ ହରିବୋଲ ଥିବ ହୁଳହୁଳି, ସମସ୍ତଙ୍କୁ ଦୟା କରିବେ ଭୁବନ ଆଳି। ନୀଳାଚଳ କାଳିଆ ଷଣ୍ଢ ଆଜି ମୋତେ ଯାହା।
ଗୋଟେ ହରିବୋଲ ପକେଇଲେ।
ଆଁ?
ଏଇଥିରେ ଖାଲି
ଆଉ ପକେଇଲେ ନା।
ସାରଙ୍କର ଆମେ ଖାଲି ଦେଖିକି ପକେଇଛନ୍ତି, ଆଉ କେତେ ଜଣ ପକେଇଛନ୍ତି?
ନା, ସେ ତିରିକି କରିଦେଲେ, ମୁଁ ଦେଖିଛି।
ମାନେ ଆଉ ସେମାନଙ୍କର ଧୈର୍ଯ୍ୟ ନାହିଁ ହରିବୋଲ ପକେଇବାକୁ।
ହଉ, ଅନୁଷ୍ଠାନ ବାବୁମାନଙ୍କର ବିଶ୍ୱ ଚିନ୍ତାମଣି ନାରାୟଣ ଏ ଗ୍ରାମରେ ଚୋର ଭୟ, ପ୍ରେତ ଭୟ, ଅଗ୍ନି ଭୟ ଦୂର କରି ଧନ ଧନ ଗୋପଲକ୍ଷ୍ମୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରନ୍ତୁ। ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବବୋଲ ଆନନ୍ଦ ସାଗରେ। ଏଣିକି ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ, ଏଣିକି ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ସର୍ବେ ଆନନ୍ଦ ସାଗରେ ଏକସ୍ୱରେ ହରିବୋଲ ହୁଳହୁଳି କର ତାଳି ଦିଅ। ଇଏ ବିଶ୍ୱବାସୀଙ୍କର ଦୁଃଖ ଦୂର।